ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। ଗୋଟେ ଶୁଭ ସକାଳକୁ ଗୋଟେ ସୁନ୍ଦର ଦିନର ପ୍ଲାନ୍ ସହିତ ଆଶା କରୁଛି ଆପଣମାନେ ଆରମ୍ଭ କରିଦେଇଥିବେ ଆପଣମାନଙ୍କ ପଢ଼ାପଢ଼ି। ଯଦି ଆରମ୍ଭ କରିନାହାନ୍ତି, ଏଇଠୁ ଆରମ୍ଭ କରୁଛନ୍ତି, ତାହେଲେ ଆମେ କେମିତି ଭଲ ଭାବରେ ଆଜି ଦିନଟିକୁ ୟୁଟିଲାଇଜ୍ କରିବା। ଏବେ 5 ଘଣ୍ଟା ତ ମୁଁ କରେଣ୍ଟ ଆଫେୟାର୍ସ ପଢ଼େଇବି ଆପଣମାନଙ୍କୁ, ହେଲା। ଘଣ୍ଟାଏ ଆମେ ପଢ଼ିବା ଆଜିର କରେଣ୍ଟ ଆଫେୟାର୍ସ, ତାପରେ 4 ଘଣ୍ଟା ମୁଁ ପଢ଼େଇବି ଆପଣମାନଙ୍କୁ, 9:30ରୁ 1:30 ପଢ଼େଇବି ଆପଣମାନଙ୍କର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର୍ସ ରିଭିଜନ୍। ଏତେ ଥର ରିଭିଜନ୍ କରିବା କି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ସେଲ୍ଫ ଷ୍ଟଡି କରିବାକୁ ପଡ଼ିବନି, ଆଉ ଦରକାର ହିଁ ପଡ଼ିବନି, ହେଲା। ତ ମୁଁ ମାସେ ତଳେ 6 ମନ୍ଥର କରିଥିଲି, ପୁଣି ଆଉ ଥରେ 6 ମନ୍ଥର କରିବି। 6 ମନ୍ଥ ମାନେ ପୁଣି ଜୁନ୍ ଜୁଲାଇ ଆଗ ପଛ କରିକି ଆମେ ତାକୁ ସଫଲ କରିବା। ମାନେ ଏତେ ଜିନିଷ ଆମେ ପଢ଼ିଥିବା କି ଆମର ସଫଲ ଭିତରେ ଜିନିଷ ପୁରା ମାଇଣ୍ଡରେ ସେଟ୍ ହେଇକି ରହିଯିବ, ବୁଝିପାରିଲେ? ତ ଚାଲନ୍ତୁ ସେସନ୍କୁ ଆମେ ଆରମ୍ଭ କରିବା। ଆଜିର ସେସନ୍, ସାର୍ ଆପଣଙ୍କର ସମ୍ବଲପୁର, ଆପଣ କ'ଣ ସମ୍ବଲପୁରକୁ ବିଲଙ୍ଗ କରନ୍ତି? ନାହିଁ, ସମ୍ବଲପୁରକୁ ବିଲଙ୍ଗ କରେନି ମୁଁ। ହଁ, କହିପାରିବ, ସମ୍ବଲପୁର ବି ମୋ ଜାଗା, ସମ୍ବଲପୁରକୁ ମୁଁ ବିଲଙ୍ଗ କରେ। ଦେଖିବା ଆଗକୁ ଜାଗା ଫାଗା ଦେଖିକି ଗୋଟେ ସମ୍ବଲପୁରରେ କିଣିଦେବା, ହେଲା। ଓକେ, ରାଇଟ୍, ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି, ଆଜିର କିଛି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଦେଖିବାକୁ ଚାହିଁବି। କୁଆଡ଼େ ଗଲା, କୁଆଡ଼େ ଗଲା? ଓକେ, ଓକେ, ତ ଚାଲନ୍ତୁ ଆଜିର ଡେ ଗୁଡ଼ା, ଡେଟା ଆପଣ ଦେଖିଦେବା ଟିକେ, ହେଲା। ଡେଟା ଦେଖିଦେବା। ମିନତୀଙ୍କର ବହୁତ ଜାଗା ଅଛି। ଆଚ୍ଛା ହଉ, ମିନତୀଙ୍କ ପାଖରୁ ଗୋଟେ ଜାଗାଟା ରଖିନେବା ଆଉ। ଓକେ, ତ ଆଜିର ଡେ ହେଉଛି ଆପଣଙ୍କର କ'ଣ? ୱାର୍ଲଡ ହେପାଟାଇଟିସ୍ ଡେ, ହେଲା। ୱାର୍ଲଡ ହେପାଟାଇଟିସ୍ ଡେ ହେଉଛି ଆଜିର ଡେ। ଆଜି କେତେ ତାରିଖ? ଆଜି ହେଉଛି 28 ଜୁଲାଇ ଆପଣମାନଙ୍କର, ହେଲା। ଆଉ ୟାର ଥିମ୍ କ'ଣ ଆପଣମାନଙ୍କର? ଏଇ ବର୍ଷର ୱାର୍ଲଡ ହେପାଟାଇଟିସ୍ ଡେର ଥିମ୍ ହେଉଛି ଆପଣମାନଙ୍କର, ରାଇଟ୍, ହେଲା, hepatitis let's break it down, hepatitis let's break it down। ହଁ, ଦେନ୍ ଆପଣମାନଙ୍କର ଯଦି ଆମେ ରହି ଦେଖିବା, ଆପଣମାନଙ୍କର ଇଣ୍ଡିଆ ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ଦେଖିବା, ନ୍ୟାସନାଲ୍ ପ୍ରୋଗ୍ରାମ ଇଣ୍ଡିଆର 2018ରେ ଲଞ୍ଚ ହେଇଥିଲା, National Viral Hepatitis Control Programme, NVHCP, National Viral Hepatitis Control Programme India କେବେ ଲଞ୍ଚ କରିଥିଲା? 2018ରେ ଲଞ୍ଚ କରିଥିଲା। ଆଣ୍ଡ ଆମେ ଯଦି ଦେଖିବା ଇଣ୍ଡିଆର ଟାର୍ଗେଟ୍ କ'ଣ? ଇଣ୍ଡିଆର ଟାର୍ଗେଟ୍ ହେଉଛି ହେପାଟାଇଟିସ୍ ସି, ହେପାଟାଇଟିସ୍ ସି କୁ 2030 ମସିହା ଭିତରେ ଏଲିମିନେଟ୍ କରିବ। ଇଣ୍ଡିଆର ଟାର୍ଗେଟ୍ ହେଉଛି ହେପାଟାଇଟିସ୍ ସି କୁ 2030 ଭିତରେ ଏଲିମିନେଟ୍ କରିବ। ଆଚିଭମେଣ୍ଟ କ'ଣ? ଫ୍ରି ଡାଇଗ୍ନୋଷ୍ଟିକ୍ ଆଉ ଟ୍ରିଟମେଣ୍ଟ ଆମେ ହେପାଟାଇଟିସ୍ ବି ଆଉ ସି ର ଯେତେ ଗଭର୍ଣ୍ଣମେଣ୍ଟ ସେଣ୍ଟର ଅଛି ସବୁ ଜାଗାରେ ଆଭେଲେବଲ୍ କରିସାରିଲେଣି, ଫ୍ରି, ହେଲା। ତ ସମସ୍ତେ ୟାକୁ ଏଠି କ'ଣ କରିପାରିବେ? ଟେଷ୍ଟ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ହଁ, ଓକେ। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ ଆପଣଙ୍କର ହେପାଟାଇଟିସ୍ ବି ଆଉ C primary cause of liver cirrhosis। Liver cirrhosis ଜାଣିଛନ୍ତି? ବହୁତ ଯେତେବେଳେ ମଦ ଲୋକ ପିଅନ୍ତି, ହେଲା, ଏଟା ଗୋଟେ ମେଜର ଡିଜିଜ୍ ହୁଏ ଲିଭର ସିରୋସିସ୍। ଲିଭର ସିରୋସିସ୍ରୁ ଯଦି ମୁଁ ଏକ୍ଜାମ୍ପଲ୍ କହିବି, ତାହେଲେ ଆପଣ ପିଣ୍ଟୁ ନନ୍ଦକୁ ଜାଣିଥିବେ। ପିଣ୍ଟୁ ନନ୍ଦ ଜାଣିଛନ୍ତି ନା ଜାଣିନାହାନ୍ତି? ଓଡ଼ିଆ ମୁଭିର ଜଣେ ଆକ୍ଟର। ମୁଁ ତାଙ୍କ ରେଫରେନ୍ସରେ ଆପଣଙ୍କୁ କହିପାରିବି କି ପିଣ୍ଟୁ ନନ୍ଦଙ୍କ ଡେଥ୍ ଲିଭର ସିରୋସିସ୍ କାରଣ ଯୋଗୁଁ ହେଇଥିଲା। ମାନେ ଏତେ ପିଇବା ପରେ ନା ଲିଭର ନିଜକୁ ନିଜ କ'ଣ କରିପାରେନି, କ'ଣ କହିଲେ ରିଜେନେରେଟ୍ କରିପାରେନି, ହେଲା, ରାଇଟ୍, ଓକେ, ରାଇଟ୍। ହଁ, ତାପରେ ଆପଣଙ୍କର ରହିଲା accounting for 95% hepatitis death ଗଲା ଇଏ। ହଁ, alcohol consumption, World Natural Conservation Day 28 July, 28 day, 28 ଆପଣଙ୍କର ୱାର୍ଲଡ ନ୍ୟାଚୁରାଲ କନଜରଭେସନ୍ ଡେ। ଆସିବା, ତା ପାଖକୁ ବି ଆସିବା, ମୁଁ ତା ବିଷୟରେ ବି ଡିସ୍କସନ୍ କରିବି। ଡିସ୍କସନ୍ରେ ଏଇଠି ତ ଆପଣ ଦେଖିପାରୁଥିବେ, 28 ତାରିଖ ଆପଣଙ୍କର World Hepatitis Day, World Nature Conservation Day, World Nature Conservation Day। ତ ସେଇ ହିସାବରେ ଆପଣ ତାକୁ ମନେ ରଖିପାରିବେ। ସାର୍, ହ୍ୟୁମାନ ସାଗର ବି ଆପଣଙ୍କର ଲିଭର ସିରୋସିସ୍ରୁ ତାଙ୍କ ଡେଥ୍ ହେଇଛି। I need to check it again, but again liver cirrhosis ଆପଣଙ୍କର ଗୋଟେ ମେଜର ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଲୋକଙ୍କର death is inevitable, death is inevitable। Inevitable କହିଲେ ମୋତେ ସୁଭାଶିଷ ଷଡ଼ଙ୍ଗୀ ସାର୍ଙ୍କର ମୋର ସେ ଭିଡ଼ିଓ କଥା ମନେ ପଡ଼ୁଛି, କାଲି ମୁଁ ଯେଉଁଟା ସେୟାର କରିଥିଲି ମୋ ଗ୍ରୁପ୍ରେ। ପରୀକ୍ଷା ପୂର୍ବରୁ ପାଠ ପଢ଼ିବନି, ପାଠ ପଢ଼ିବନି, ପରୀକ୍ଷା ସରିଗଲେ ନହେଲେ କହିବ କରପ୍ସନ୍ ହେଇଯାଇଛି। ଗୋଟେ ଚାଲିଛି, ଫ୍ଲୋ ଚାଲିଛି, ହେଲା। ଭିଡ଼ିଓ ଦେଖିଛ ନା ଦେଖିନ ସୁଭାଶିଷ ସାର୍ଙ୍କର ସେ ଭିଡ଼ିଓ? ଦେଖିନ ଯାଇକି ଦେଖିବ, ହେଲା। ବଢ଼ିଆ ଆକ୍ଟିଂ ହେଇଛି। ହଁ, ସାର୍ଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଆୱାର୍ଡ଼ ହେବା ଦରକାର କି ନାହିଁ, ମୋତେ କହିବ କମେଣ୍ଟ ସେକ୍ସନରେ। ହଉ ଚାଲ, ୟାକୁ ତ ଆମେ ଦେଖିଲେ।
ହେପାଟାଇଟିସ୍ ଡେ ବିଷୟରେ ଦେଖିଲେ, ହେପାଟାଇଟିସ୍ ଡେ ବିଷୟରେ ଆମେ ଡିସ୍କସନ୍ କଲେ। ବାକି ୟାକୁ କିଏ ବାହାର କରିଥିଲେ? ହଁ, ୟାକୁ ବାହାର କରିଥିଲେ ଆପଣଙ୍କର ଡକ୍ଟର ବାରୁଚ ବ୍ଲୁମବର୍ଗ। ହଁ, ଡକ୍ଟର ବାରୁଚ ବ୍ଲୁମବର୍ଗ, ଯିଏକି ଆପଣଙ୍କୁ ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିଓଲୋଜି ଅଫ୍ ମେଡିସିନ୍ 1976ରେ। ହେଲା, ବଢ଼ିଆ ହେଇଛି ସେଇଟା। ଓକେ, ଅଭିଜିତ ମଜୁମଦାର ବି ଲିଭର ସିରୋସିସ୍ ତାଙ୍କ ଡେଥ୍ ହେଇଯାଇଛି। ତ ଯାହା କରୁଛ କର, ସେ କ'ଣ କି ଖାଇବା ପିଇବା ଠିକ୍ ଲୋକ ରଖୁନାହାନ୍ତି, ଆଉ କ'ଣ। ବେଷ୍ଟ ଭିଡ଼ିଓ ଆଜି ଯାଏର। ହଉ, ଆଉ ଅବଶ୍ୟମ ଅବଶ୍ୟମ ଭାବି ମସ୍ତ ହେଇଛି ସେ ଭିଡ଼ିଓଟା। ଇଆଡ଼େ ଟିକେ ଫୋକସ୍। ହଁ, Subhashish Sarangi sir is always OP, original ଲୋକ। ଷଡ଼ଙ୍ଗୀ ସାର୍ ଜଣେ ଅରିଜିନାଲ ଲୋକ, ବୁଝିଲ? ଏବେ ତମେ ଏ ଅରିଜିନାଲିଟିକୁ ଏପଟେ ଧରିକି ଟିକେ ଆସିବା, ଆମେ କଣ୍ଟେଣ୍ଟ ଫୋକସ୍ କରିବା। ଚାଲ, ସାର୍ ତାଙ୍କର ଅରିଜିନାଲିଟିକୁ ଆସିଲେ ପାଗଳା ହେଇଯିବ ତମମାନେ। ତ Nobel Prize in Physiology or Medicine in 1976 ଆପଣମାନଙ୍କର ଦେଖିଲେ ଏଠି ଆପଣମାନଙ୍କର। ଆଉ ପ୍ରିଭିୟସ୍ ଥିମ୍ ଆପଣମାନଙ୍କର ଦେଖନ୍ତୁ, hepatitis, let's break it down, it's time for action, one life one liver. ହେଲା, ଏତିକି ଜିନିଷ ରହିଲା, ରାଇଟ୍? ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ବଢ଼ିବା ଆଗରୁ ଆଉ ତିନିଟା ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି। ନେକ୍ସଟ ବଢ଼ିବା ଆଗରୁ ଆଉ ତିନିଟା ପିକ୍ଚର ଦେଖାଉଛି। ପିକ୍ଚରରେ ଆପଣମାନଙ୍କର କ'ଣ ଥିଲା? ହଁ, ଦେଖନ୍ତୁ, ଇଣ୍ଡିଆ ସାଇନ୍ସ, ଓହୋ, ଗୋଲ୍ଡ, ସିଲଭର, କ'ଣ କ'ଣ ଆମେ ସବୁ କ୍ୟାଚ୍ କରିସାରିଲେଣି ଇଣ୍ଡିଆ। ହଁ, ଇଣ୍ଡିଆ ଗୁଡ଼ାଏ ଏଠି ଆପଣମାନଙ୍କର କମନୱେଲ୍ଥ ଗେମ୍ରେ ମେଡାଲ ଜିତି ସାରିଲେଣି। ମୀରାବାଇ ଚାନୁ, ମୀରାବାଇ ଚାନୁ 18 ଜିତିଥିଲେ, 22 ଜିତିଥିଲେ, 26 ଜିତିଥିଲେ। ଡୋମିନେଟିଂ ହର ଫିଲ୍ଡ, ତାଙ୍କ ନିଜର ସ୍ପୋର୍ଟସକୁ ସେ ଡୋମିନେଟ୍ କରି ରଖିଛନ୍ତି। ତିନି ଥର ଯାକ ସେ ଗୋଲ୍ଡ ମେଡାଲ ଜିତିଛନ୍ତି, ମାନେ ତାଙ୍କ ଫିଲ୍ଡରେ ତାଙ୍କୁ କେହି ହରାଇ ପାରିବେ ନାହିଁ ୱାର୍ଲଡରେ, ସରି, ଆମର କମନୱେଲ୍ଥ ନେସନ୍ସ ଗୁଡ଼ାକରେ। ହେଲା, Mirabai Chanu. Weight lifting women's 48 kg, 26 July 2026 ଆପଣମାନଙ୍କର ହେଲା, ଚାରିଟା ମେଡାଲ ଗୋଟେ ନେସନ୍ ଆପଣଙ୍କର। ଚାଲନ୍ତୁ, ଋଷିକାନ୍ତ ସିଂ ଆପଣଙ୍କୁ ୱେଟ୍ ଲିଫ୍ଟିଂ 60 କେଜିରେ 26 ଜୁଲାଇ 2026, ସେମ୍ ଡେ। ଓକେ, ଦେନ୍ ଆପଣଙ୍କର ମୁଥୁପାଣ୍ଡି ରାଜା ଆପଣଙ୍କର ୱେଟ୍ ଲିଫ୍ଟିଂରେ ସିଲଭର ମେଡାଲ। ଦେନ୍ ବ୍ରୋଞ୍ଜରେ ଆପଣଙ୍କର ଝଣ୍ଡୁ କୁମାର ପାରା ୱେଟ୍ ଲିଫ୍ଟିଂରେ ଆପଣଙ୍କର ମେନ୍ସ ହେଭି ୱେଟ୍ କମ୍ପିଟିସନ୍ ଆପଣଙ୍କ ଜିତିଛନ୍ତି। ତ ଚାରି ଜଣଙ୍କ ନାଁ ଆପଣମାନେ ଏଠି ଦେଖିପାରିଲେ। ହେଲା, ତାପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରୀତିଶ ବାନାର୍ଜୀ, ପ୍ରୀତିଶା ବାନାର୍ଜୀ, ସରି, ପ୍ରୀତିଶା ବାନାର୍ଜୀ। ହେଲା, a 26 year old avionics software reliability engineer from Titlagarh. ଟିଟଲାଗଡ଼ରୁ ପ୍ରୀତିଶା ବାନାର୍ଜୀ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଛନ୍ତି ବିକ୍ରମ 1 ଲଞ୍ଚ କରିବାରେ। ଆଚ୍ଛା, ବିକ୍ରମ 1ଟା କ'ଣ? ବିକ୍ରମ 1ଟା କ'ଣ? ଇଣ୍ଡିଆର ପ୍ରଥମ ପ୍ରାଇଭେଟ ଅର୍ବିଟାଲ ରକେଟ୍ ବନେଇଛି କିଏ? ସ୍କାଇରୁଟ୍ ଏରୋସ୍ପେସ୍ ବନେଇଛି। ବୟସ କେତେ ଝିଅର? 26। କେଉଁଠୁ? ଟିଟଲାଗଡ଼ରୁ। ଟିଟଲାଗଡ଼ ଜାଗା ଖାଲି ଗରମ ନୁହଁ, ତାଙ୍କ ଲୋକଙ୍କର ରକ୍ତ ବି ଗରମ। ହେଲା, କେହି ଅଛ ଟିଟଲାଗଡ଼ରୁ ଏଠି? ହାତ ହ୍ୟାଣ୍ଡ ରେସ୍ କଲ, "Sir, I am from Titlagarh." କେହି ଅଛ? ପ୍ରୀତିଶା ବାନାର୍ଜୀ, ସ୍କାଇରୁଟ୍ ଏରୋସ୍ପେସ୍। ଓକେ, ତ Pritisha Banerjee, 26 year old avionics software reliability engineer from Titlagarh, played a crucial role in the launch of Vikram 1. ଗଲା। Then Prasui ବା Prasusi Panda, Prasui Panda, a class 11 student from Berhampur. ନାଁଟା କେମିତି ପ୍ରୋନାଉନ୍ସିଏସନ୍ ତମେ ଟିକେ ଦେଖିନେବ। ହେଲା, ତ wins means Miss Teen Universe India 2026 at Miss Teen Diva grand finale held in Jaipur, Rajasthan. ସେତିକି ଜିନିଷ ଜାଣିବାର ଅଛି, ଆଉ କିଛି ଏକ୍ସଟ୍ରା ଜିନିଷ ଜାଣିବାର ନାହିଁ। ମୁଁ ସାର୍ ଟିଟଲାଗଡ଼ରୁ। ହେଲା, ଆଉ ଡନ୍, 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 ଡନ୍। ଏତିକି ଥିଲା ଆଜିର ଆପଣଙ୍କର ପିକ୍ଚର ସହିତ କଣ୍ଟେଣ୍ଟ। ଏବେ ଆମେ କାଲିର କିଛିଟା କଣ୍ଟେଣ୍ଟ ଯେଉଁଟା ବାକି ରହିଥିଲା ତାକୁ ଟିକେ କଭର କରିବା। ଓ ଆଜି ରିଭିଜନ୍ କରାଉନି, ରିଭିଜନ୍ କରିଲେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆଜି ରହିଯିବ। ଆସିଲା, ଆସିଲା। ଏଇଠି ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଆପଣ କହିଦେଲ ଟିକେ। ହେଲା, ପ୍ରଥମ ପ୍ରଶ୍ନ କହିଦିଅ। Which digital platform is used for real time monitoring under Mission Poshan 2.0? ହେଲା, which sir tomorrow has introduced Examination Prevention of Unfair Means Amendment Bill Act 2024 is at Lok Sabha. ହଉ, ତା ବିଷୟରେ କଥା ହେବା, ନିଶ୍ଚିନ୍ତ କଥା ହେବା ତା ବିଷୟରେ। ହଁ, ନିଶ୍ଚିନ୍ତ ତା ବିଷୟରେ କଥାବାର୍ତ୍ତା ହେବା। ତ ମୋତେ କୁହନ୍ତୁ, ଆରେ ମୁଁ ବେଶୀ ଧଳା ହେଇଯାଉଛି କି? ଲାଇଟ୍ରେ ବେଶୀ ଧଳା ହେଇଯାଉଛି କି? ହଁ, ତ which digital mission is used for real time monitoring under Mission Poshan 2.0? ତ ଏଠି କ'ଣ? Poshan Tracker is the correct answer. Poshan Tracker. ହଁ, ଏ ହେ ଦେଖେଇଦେଲି। ଆଉ ଛାଡ଼। Poshan Tracker is the correct answer. The Minister of Women and Child Development is implemented Mission Saksham Anganwadi and Poshan 2.0 to improve Nutritional outcome among children below 6 year. 6 ବର୍ଷ ତଳକୁ ଆପଣଙ୍କର କେମିତି ନ୍ୟୁଟ୍ରିସନାଲ ଆଉଟକମ୍ ବେଟର ଆସିବ, ତା ବିଷୟରେ କୁହାହେଉଛି। ହେଲା, ତାପରେ ଆସିବା, ଦେଖନ୍ତୁ ଆଗକୁ। ହେଲା, ତାପରେ ଆସିବା, ଏଇଟା ତ ଦେଖେଇ ଦେଇଥିଲି। କାର୍ଗିଲ ବିଜୟ ଦିବସ ସମସ୍ତେ ଜାଣିଛନ୍ତି। କାର୍ଗିଲ ବିଜୟ ଦିବସ, କାର୍ଗିଲ ବିଜୟ ଦିବସ ଆପଣଙ୍କର ଜୁଲାଇ 26ରେ ଆମେ ଅବଜର୍ଭ କରନ୍ତି। ହେଲା, କ'ଣ ପାଇଁ 26 ଜୁଲାଇରେ? ଏଇଥିପାଇଁ ଅବଜର୍ଭ କରନ୍ତି କି ଆମର 1999ର କାର୍ଗିଲ ୱାର୍ର ଯେଉଁ ସୋଲଜର୍ସ ମାନେ ଶହୀଦ ହେଇଥିଲେ, ତାଙ୍କୁ ଆମେ ଏଠି ଟ୍ରିବ୍ୟୁଟ୍ କରନ୍ତି। ହେଲା, 1999 ମସିହାର କାର୍ଗିଲ ୱାର୍ କଥା କୁହାହେଉଛି। ହେଲା, କାର୍ଗିଲ ୱାର୍ କଥା କୁହାହେଉଛି। ପାକିସ୍ତାନ ସବୁବେଳେ ବୁଜଦିଲ ରହିବ। ପାକିସ୍ତାନ କଥା ତ ଡିସ୍କସନ୍ କରିବା କଥା ନୁହଁ, ତ କରିବାନି, ଆଉ କ'ଣ କରିବା କଥା ନୁହଁ, କାହିଁ ତା ବିଷୟରେ କଥାବାର୍ତ୍ତା ହେବା। According to the latest National Family Health Survey, NFHS, according to the latest National Family Health Survey, ଇଣ୍ଡିଆର ଟୋଟାଲ ଫର୍ଟିଲିଟି ରେଟ୍ କେତେ? ଅଲରେଡ଼ି ଏ କ୍ୱେଶ୍ଚନଟା ଡିସ୍କସନ୍ ଆଗରୁ ସରିଛି। ହେଲା, ରାଇଟ୍, ଅଲରେଡ଼ି ଏ କ୍ୱେଶ୍ଚନଟା ଆଗରୁ ଡିସ୍କସନ୍ ସରିଛି। ୟାର ଉତ୍ତର କ'ଣ ହେଇଯିବ? 2.0 is the correct answer. NFHS 6 କହୁଛି ଆପଣଙ୍କର ଫର୍ଟିଲିଟି ରେଟ୍ କେତେ? 2.0। ହେଲା, ହେଲ୍ଥ ଇଣ୍ଡିକେଟର କ'ଣ କ'ଣ ଆପଣଙ୍କର ଦେଖନ୍ତୁ ଇମ୍ପ୍ରୁଭ୍ କରିଛି। ଇନଷ୍ଟିଟ୍ୟୁସନାଲ ଡେଲିଭରି, ମା ମାନେ ଆଉ ଆପଣଙ୍କର ଘରେ ଡେଲିଭରି କରାଉନାହାନ୍ତି। ହେଲା, ଆଗରୁ କ'ଣ ହେଉଥିଲା? ଘରେ ଡେଲିଭରି କରାଉଥିଲେ, ନର୍ମାଲ ଡେଲିଭରି ଘରେ ହେଇଯାଉଥିଲା। ଯଦି ନର୍ମାଲ ଡେଲିଭରି ଠିକ୍ସେ ନ ହେବ, ତାହେଲେ ମାର ଡେଥ୍ ହେଇଯାଏ ସେ ଜାଗାରେ। ଏବେ କ'ଣ ହେଉଛି କି ଯଦି ନର୍ମାଲ ଡେଲିଭରି ନ ହେଇପାରୁଛି, ଅପରେସନ୍ ଥ୍ରୁରେ ଆପଣଙ୍କର ସି ସେକ୍ସନ୍ ଯେଉଁଟା କୁହାହେଉଛି, ତା ଥ୍ରୁରେ ବି ଆପଣଙ୍କର ଡେଲିଭରି କରାହେଉଛି। ହେଲା, ତ ଯଦି ଅପସନ୍ ଅଛି, ଯଦି କମ୍ପ୍ଲିକେସନ୍ସ ଅଛି, ତାହେଲେ ଆମ ପାଖରେ ଇନଷ୍ଟିଟ୍ୟୁସନାଲ ଡେଲିଭରି ସପୋର୍ଟ ଥିବା ଦରକାର। ବୁଝିଗଲା? ତାପରେ antenatal care, skilled birth attendance and early initiation of breastfeeding within 1 hour. ତ କଥା ହେଉଛି କି ଏଗୁଡ଼ା ଆପଣଙ୍କର ବେଟର କଣ୍ଡିସନକୁ ଆସିଛି। 7 ଏପ୍ରିଲ ଆପଣଙ୍କର ୱାର୍ଲଡ ହେଲ୍ଥ ଡେ, ଆପଣମାନେ ସମସ୍ତେ ଜାଣିଲେ, ମୁଁ ବି ଜାଣିଲି। ଏବେ ଆମେ ଆଗକୁ ବଢ଼ିବା। ହେଲା, ସାର୍ ମୁଁ ଘରେ ଜନ୍ମ ହୋଇଥିଲି ନାଇଣ୍ଟିଜ୍ରେ। ବହୁତ ଜଣ ଲୋକମାନେ ଘରେ ଜନ୍ମ ହୋଇଛନ୍ତି, ବହୁତ ଜଣ ପିଲାମାନେ ଘରେ ଜନ୍ମ ହୋଇଥିବେ। ହେଲା, ରାଇଟ୍, ସି ସେକ୍ସନ୍ ଯେଉଁଟା ସିଜରିଆନ୍ ଆମେ ଯେଉଁଟା କହନ୍ତି, ସି ସେକ୍ସନ୍ରେ କମ୍ପ୍ଲିକେସନ୍ସ ଥିଲେ। ଏବେ ତ କମ୍ପ୍ଲିକେସନ୍ସ ନାହିଁ। ଏବେ ମା ମାନେ ସବୁ କହୁଛନ୍ତି କିଏ ଲେବର ପେନ୍ ସହିବ, ଓ ବୋପା ମା, ପ୍ରବଳ କଷ୍ଟ, ଏତେ କଷ୍ଟ ସହିପାରିବନି, ସିଧା ପେଟ କାଟ, ପିଲା ବାହାର କରିଦିଅ। ହେଲା, ଆଗରୁ କ'ଣ ହେଉଥିଲା କି ହଁ, ଗୋଟେ ନ୍ୟାଚୁରାଲ ପ୍ରୋସେସ୍ରେ ପିଲା ଜନ୍ମ ହେବେ। ଏବେ ତ ଏବେ ଡକ୍ଟରମାନଙ୍କର ବି ଷ୍ଟାଇଲ୍ ଅଛି। ଡକ୍ଟରମାନଙ୍କର ସି ସେକ୍ସନ୍ ହେଲେ ପଇସା ବାହାରିବ ନା, ଆଉ ନର୍ମାଲ ଡେଲିଭରିରେ କି ପଇସା ବାହାରିବ? ହେଲା, ରାଇଟ୍, ପ୍ରାୟ ଜାଗାରେ ସେଇଆ ହେଇଗଲାଣି। ବାକି ମୁଁ ତା ଉପରେ କିଛି କମେଣ୍ଟ କରିପାରିବିନି। ହେଲା, ମୁଁ ଗୋଟେ ଝିଅ ନୁହଁ। ମୁଁ ଝିଅମାନଙ୍କ କଷ୍ଟ ବୁଝିପାରିବି, ଦୂରରୁ ଦେଖିପାରିବି, କିନ୍ତୁ ମୁଁ ସେ ଜାଗାରେ ରହିକି ବୁଝିପାରିବିନି। ଲେବର ପେନ୍ର କଷ୍ଟ ସେମାନେ ହିଁ ବୁଝିପାରିବେ, ସେମାନେ ହିଁ ଜାଣିପାରିବେ। ଆଉ କୌଣସି ୱେରେ କହିବାଟା ବି ଜଷ୍ଟିଫାଏଡ଼ ନୁହଁ କି ଭାଇ ତୁମେ ଲେବର ପେନ୍ ସହିକି ନର୍ମାଲ ଡେଲିଭରି କରିକି ଛୁଆ ଜନ୍ମ କର। ହେଲା, ହଉ ଚାଲ, ହସ୍ପିଟାଲରେ ବି ପ୍ରଫିଟ୍ ହେଉଛି, ହସ୍ପିଟାଲ ବି କହୁଛନ୍ତି ଦିଅ। ହେଲା, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ଦେଖିବା, Where was 21st East Asia Summit held? Where was 21st East Asia Summit 2000, sorry, East Asia Summit held? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Manila, Philippines is the correct answer. External Affairs Minister participated in the 21st East Asia Summit held in Manila, Philippines. ତାଙ୍କର ଏମ୍ଫାସିସ୍ ଥିଲା କୁହା ଉପରେ? ଗ୍ଲୋବାଲ ମେରିଟାଇମ୍ ଚ୍ୟାନେଲ ଉପରେ, ଯେଉଁଟାକି ଆପଣଙ୍କର ସେଫ୍, ସିକ୍योର ଆଉ ଅନଇମ୍ପିଡେଡ୍ ରହିବ। And the East Asia Summit is the Indo Pacific's premier leader led forum for strategic dialogue on political, security and economic issues. Okay, ଠିକ୍ ଅଛି, ଯିବା, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ସି ସେକ୍ସନରେ କଷ୍ଟ ନାହିଁ, ସି ସେକ୍ସନରେ କଷ୍ଟ ନାହିଁ, ସି ସେକ୍ସନ୍ ଅପରେସନ୍ ପରେ କଷ୍ଟ ହେଲା, ଲେବର ପେନ୍ ଅଲଗା ପ୍ରକାରର କଷ୍ଟ ହେଲା। ଚାଲ, Crime and Criminal Tracking Network and System, CCTNS, Crime and Criminal Tracking Network System was conceptualized by which ministry? Crime and Criminal Tracking System Network System was conceptualized by which ministry? The answer ହେଲା Ministry of Home Affairs is the correct answer. Ministry of Home Affairs is the correct answer. Chhattisgarh recently scored 64.97 100 ରୁ ଆପଣଙ୍କର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ NCRB CCTNS data ହିସାବରେ। ହେଲା, and Crime and Criminal Tracking Network System ଗୋଟେ conceptualized by Ministry of Home Affairs। ହେଲା, ୟା ଦ୍ୱାରା କ'ଣ କରାଯିବ? ପ୍ରପର ୱେରେ ଟ୍ରାକ୍ କରାଯାଇପାରିବ, ପରଫର୍ମାନ୍ସକୁ ଏଠି ଆପଣଙ୍କର ଚେକ୍ କରାଯାଇପାରିବ। ତାପରେ ଆମେ ଦେଖିବା PM Vishwakarma scheme. ଏଇଟା ମୁଁ ବହୁତ ଥର ଆପଣଙ୍କୁ ପଢ଼େଇଛି। PM Vishwakarma scheme କ'ଣ ପାଇଁ ହେଇଥିବ ମୋତେ କୁହ ଦେଖିବା। ଦୁଇଟା ଜିନିଷ ହେଇପାରିବ, ଏଇ ଦୁଇଟା ଜିନିଷ ହେଇପାରିବ। Try to answer. PM Vishwakarma scheme recently implemented in West Bengal was launched by which ministry? Ministry of Micro, Small and Medium Enterprises. Vishwakarma କହିଲେ କ'ଣ? ବିଶ୍ୱକର୍ମା କହିଲେ ଆପଣଙ୍କର ସବୁ ଜିନିଷ ତିଆରି କରିବା ଲୋକ। ହେଲା, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର କାମ କ'ଣ ଆପଣଙ୍କର? ଛୋଟ ଛୋଟ ଜିନିଷ ପ୍ରଡକ୍ସନ୍ କରିବା। ତ ସେଇ ହିସାବରେ ତାଙ୍କ ପାଇଁ ପିଏମ୍ ବିଶ୍ୱକର୍ମା ସ୍କିମ୍ ତିଆରି କରାଯାଇଛି, ଯେଉଁଠିକି ଏଣ୍ଡ ଟୁ ଏଣ୍ଡ ସପୋର୍ଟ ଦିଆଯିବ ସେଇ ଶିଳ୍ପୀକାରମାନଙ୍କୁ, ଯେଉଁମାନେ ଆପଣମାନଙ୍କର ଏଇ 18ଟା ଟ୍ରେଡ଼ରେ ଆପଣଙ୍କର ଇନଭଲ୍ଭ ଅଛନ୍ତି: carpenter, boat maker, blacksmith, potter, cobbler, sculptor, weaver, goldsmith, tailor, bamboo, ହଁ, ବାର୍ବର, ମାଳା ମେକର, ଧୋବି, ଫିସରମ୍ୟାନ୍ ହେଲା। ଦେନ୍ ଆପଣମାନଙ୍କର ଏସବୁ ଏଇସବୁ ଜିନିଷ ରହୁଛି। ଆଉ କ'ଣ, ଟୟ ମେକର, ଏମାନଙ୍କୁ ସବୁ ହେଲ୍ପ କରାଯିବ ବିଶ୍ୱକର୍ମା, ପିଏମ୍ ବିଶ୍ୱକର୍ମା ସ୍କିମ୍ ଅଣ୍ଡରରେ। ଏମାନଙ୍କୁ ଏଣ୍ଡ ଟୁ ଏଣ୍ଡ ସପୋର୍ଟ ଦିଆଯିବ, ବୁଝିଲେ? ରାଇଟ୍। ତ କୋଲାଟରାଲ ଫ୍ରି ଲୋନ୍ ଦିଆଯିବ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଇନସେଣ୍ଟିଭ୍ ଦିଆଯିବ, ମାର୍କେଟିଂ ସପୋର୍ଟ ଦିଆଯିବ, ଯାହାଦ୍ୱାରା କି ସେମାନେ ଆଗକୁ ବଢ଼ିପାରିବେ। ଏଇଟା ୱେଷ୍ଟ ବେଙ୍ଗଲ କଥା କୁହାଯାଉଛି, କାହିଁକିନା ବେଙ୍ଗଲରେ ବହୁତ ଗୁଡ଼ିଏ ଜିନିଷ ଇମ୍ପ୍ଲିମେଣ୍ଟ କରା ବି ହେଇନଥିଲା। ମେକାନିକାଲ ଷ୍ଟୁଡେଣ୍ଟ କ'ଣ ଗୁରୁ ବିଶ୍ୱକର୍ମା? ମେକାନିକାଲ ଷ୍ଟୁଡେଣ୍ଟଙ୍କର ଗୁରୁ ହେଉଛନ୍ତି ଗୁରୁ ବିଶ୍ୱକର୍ମା। ହଉ, ଆଉ ମାନସ କହିଲେ, "Sir, we are the engineers." Okay, engineers ବହୁତ କିଛି ବହୁତ ଜିନିଷ କରୁଛନ୍ତି। ସାର୍, ଏଇଟା ସେଣ୍ଟ୍ରାଲ ସେକ୍ଟର ସ୍କିମ୍ କି? କୋଉଟା କଥା କହୁଛ? ୱେଷ୍ଟ ବେଙ୍ଗଲ ବିଶ୍ୱକର୍ମା ସ୍କିମ୍ କହୁଛ? ବିଶ୍ୱକର୍ମା ସ୍କିମ୍ ସେଣ୍ଟ୍ରାଲ ସେକ୍ଟର, ସେଣ୍ଟ୍ରାଲ ସେକ୍ଟର ଥିଲା କିରେ? ନା, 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 ୱେଷ୍ଟ ବେଙ୍ଗଲରେ ରୋଲ୍ ଆଉଟ୍ କରୁଛି central sector. Need to check it again, okay? PM Vishwakarma ସ୍କିମ୍କୁ ମୋତେ ଆଉଥରେ ଦେଖିବାକୁ ପଡ଼ିବ। ସେଣ୍ଟ୍ରାଲ ସେକ୍ଟର କି ସେଣ୍ଟ୍ରାଲ ସ୍ପନ୍ସର, କିଏ ଦୁଇଟାକୁ ଖର୍ଚ୍ଚ କରୁଛି। ଓକେ, ଯିବା ଆଗକୁ ବଢ଼ିବା। ଆଗକୁ ଦେଖିବା ଚାଲନ୍ତୁ। The Ratle Hydroelectric Project ହେଲା। The Ratle Hydroelectric Project is located in which state or UT? ନାଇଁ, ମୁଁ କନଫର୍ମ ନାହିଁ ସେ ଜିନିଷକୁ ନେଇକି। ସେଣ୍ଟ୍ରାଲ ସେକ୍ଟରର ଚାନ୍ସେସ୍ ହାଏ, କାହିଁକିନା ଇଏ ଲୋକସଭାର ଷ୍ଟୋରିକୁ ନେଇକି ଡିସ୍କସନ୍ ଚାଲିଛି, ହେଲା। ତ ସେଣ୍ଟ୍ରାଲ ସେକ୍ଟର ହେଇଥିବାର ଚାନ୍ସେସ୍ ହାଏ କି ଆପଣଙ୍କର ପିଏମ୍ ବିଶ୍ୱକର୍ମା, ନହେଲେ ଇଏ ଷ୍ଟାର୍ଟିଂରୁ ସେଣ୍ଟ୍ରାଲ ସ୍ପନ୍ସର ଲେଖିଥାନ୍ତା, ତାପରେ ବି ତାର ଅଲଗା ପ୍ରକାର ଡିସ୍କସନ୍ ବି ହେଇଥାନ୍ତା। ଓକେ, ତ ଚାଲନ୍ତୁ, ମୋତେ କୁହନ୍ତୁ, ଏଠି ମୋତେ କ'ଣ କ୍ୱେଶ୍ଚିନ୍ କହୁଛି? The Ratle Hydroelectric Project is located in which state or UT? ତ ଏଠି ଆନ୍ସର କ'ଣ ହେଲା? Jammu and Kashmir is the correct answer, ହେଲା। ତ heavy rainfall in Jammu and Kashmir recently damaged the temporary coffer dam of the under construction 850 megawatt Ratle hydroelectric project due to a rise in the Chenab river. ଓ ହୋ ହୋ ହୋ, ରିଭର କଥା ମନେ ପଡ଼ିଲା। ଆସାମର ଯେଉଁ ଫ୍ଲଡ୍ ଚାଲିଛି, ପାଗଳ ହେଇଯିବ ତମ ଆସାମ ଫ୍ଲଡ୍ ଦେଖିକି। 60 ଜଣ ଲୋକଙ୍କ ଡେଥ୍ ଡକ୍ୟୁମେଣ୍ଟେଡ୍। ସରକାର କହିବା ହିସାବରେ 60 ଜଣ ଲୋକଙ୍କର ଡେଥ୍ ଡକ୍ୟୁମେଣ୍ଟେଡ୍। ଏବେ ବି ସେମାନେ 80,000 ଲୋକଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି। ଭାବ, ସେଥିରୁ କେତେ ଲୋକଙ୍କ ଡେଥ୍ ହେଇସାରିଥିବ। Assam, let's pray for Assam. ସମସ୍ତେ ଆସାମ ପାଇଁ ପ୍ରେ କରିବା କି ଆସାମ କେମିତି ଭଲ ଶୀଘ୍ର ଜିନିଷକୁ ଦେଖନ୍ତୁ। ଆସାମର ମୁଁ ଗୋଟେ ଷ୍ଟୋରି, ଦୁଇ ତିନିଟା ଜିନିଷ କହିଦେଉଛି ଆପଣମାନଙ୍କୁ। ଆମେ କହିବା ସାର୍, ଓଡ଼ିଶାରେ ଆମେ ଏମିତି କିଛି କରିଛନ୍ତି କି ଆମେ ଡିଜାଷ୍ଟର ମାନେ ରେଜିଲିଏଣ୍ଟ ଷ୍ଟେଟ୍ ହେଇଗଲାଣି, କିନ୍ତୁ ଆମ ପାଖରେ ଗୋଟେ ଭଲ କଣ୍ଡିସନ୍ ଅଛି କି ଆମେ ଜାଣିଛନ୍ତି କି ସମୁଦ୍ର କୂଳରେ କେବଳ ସେ ପ୍ରୋବ୍ଲେମ୍ ଆସିବ, ହେଲା। ସମୁଦ୍ର କୂଳର ଲୋକମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିପାରିବା, ହେଲା। ଇଭାକୁଏସନ୍ ସାଙ୍ଗେ ପ୍ରପରଲି ହେଇପାରିବ। ଆଣ୍ଡ ତା ସାଙ୍ଗରେ ଆମକୁ ଜଣାଅଛି କି ପର୍ଟିକୁଲାର ଟାଇମ୍ର ଅଲମୋଷ୍ଟ ଜିନିଷ ଆସିବାକୁ ଯାଉଛି। ଦେଖ, ଆମଠି ସାଇକ୍ଲୋନ୍ ସବୁବେଳେ ଆସୁଛି, ତାଙ୍କଠି ଫ୍ଲଡ଼୍ ସବୁବେଳେ ଆସୁଛି, ହେଲା। ଆଉ ଫ୍ଲଡ଼୍ଟା ଗୋଟେ ଏମିତି ଜିନିଷ ଯେଉଁଟାକି ଅନଏକ୍ସପେକ୍ଟେଡ଼ ବି ହେଇପାରେ ବେଳେବେଳେ। ଆମର ତ ପର୍ଟିକୁଲାର ଜଣା ଅଛି ନା ଆମର ଏଇ ଜାଗାରେ ସାଇକ୍ଲୋନ୍ ହେବ ବୋଲି, ତାଙ୍କର କ'ଣ ଜଣା ଅଛି କି ନାଇଁ? ବଟ୍ ଏଗେନ୍, ଯେଉଁ ଯେଉଁ ଜିନିଷ ସବୁ ଆସାମରେ କରାହେଇଛି, ସେଗୁଡ଼ା ସେତିକି ଫୁଲ୍ ପ୍ରୁଫ୍ ହେଇପାରିଲାନି। କାହିଁକି ହେଇପାରିଲାନି, ସେଇଟା ପ୍ରଶ୍ନ ପଚାରିବା କଥା। ସରକାର ଯେଉଁ ଯେଉଁ ଜିନିଷ କରିଛନ୍ତି, ସେଇଟା କାହିଁକି ଫୁଲ୍ ପ୍ରୁଫ୍ ହେଇପାରିଲାନି, ସେଇଟା ତ ମୁଖ୍ୟ ପ୍ରଶ୍ନ ସେଇଟା ନା, କାହିଁକି ହେଇପାରିଲାନି, ହେଲା। ତ ସେଇ ଜିନିଷଟା ହେଉଛି ପଏଣ୍ଟ। ଆଗେନ୍, ଆସାମ ଏବେ ଯେଉଁ ଭଳିଆ କଣ୍ଡିସନ୍ ଅଛି ବ୍ରହ୍ମପୁତ୍ର ରିଭର ପାଇଁ, ଯେଉଁ ଭଳିଆ ସବୁ ପାଣି ଯାଇକି ସବୁ ଘର ଫର ସବୁ ଭସେଇ ନେଉଛି, ତ ତା ପାଇଁ କେବଳ ପ୍ରେୟର ହିଁ ଆମେ କରିପାରିବା। ବାକି ସରକାର ତା ତରଫରୁ କ'ଣ କ'ଣ ଷ୍ଟେପ୍ ନେଉଛି, ସେଇଟା ଆମର ଏକ୍ଜାମ୍ ପର୍ସପେକ୍ଟିଭ ବହୁତ ଇମ୍ପୋର୍ଟାଣ୍ଟ ହେବ, ହେଲା। What is the name of the scheme recently approved by the Union Cabinet to establish three dedicated chemical park? ତିନିଟା ଡେଡିକେଟେଡ୍ କେମିକାଲ ପାର୍କ କେଉଁ ସ୍କିମ୍ ଅଣ୍ଡରରେ ପ୍ଲାନ୍ କରାହେଉଛି? ଭବ୍ୟ ରସାୟନ scheme is the correct answer. Chemical ପାର୍କରୁ କେମିକାଲରୁ ରସାୟନ ଆପଣ ଆଡ଼୍ କରିପାରିବେ, ହେଲା। କେମିକାଲରୁ ରସାୟନକୁ ଆପଣମାନେ ଆଡ଼୍ କରିପାରିବେ। ତ ସେଇ ହିସାବରେ ଆଚ୍ଛା, କ'ଣ ପାଇଁ ହେଇଛି? ଯେଉଁମାନେ ଯେଉଁ କହୁଛନ୍ତି ଆସାମରେ ହେଲା, ଆସାମରେ କ'ଣ ପାଇଁ ହେଇଛି? କୁହାହେଉଛି କି ଆପଣମାନଙ୍କର ବହୁତ ଗୁଡ଼ିଏ କ୍ଲାଉଡ଼ ବର୍ଷ୍ଟ ହେଇଗଲା, ମାନେ କ'ଣ, ବାଦଲ ବର୍ଷିଗଲା। ବାଦଲ ବର୍ଷିଗଲେ ବହୁତ ବର୍ଷା ହୁଏ, ତାକୁ କଣ୍ଟ୍ରୋଲ କରିହୁଏନି। କିନ୍ତୁ ପରେ ଜଣାପଡ଼ିଲା କି ବାଦଲ ବର୍ଷା ହେଇନି, ଯେତିକି ବର୍ଷା ହେଇଛି ସେତିକିକୁ କଣ୍ଟ୍ରୋଲ କରାଯାଇପାରି ନାହିଁ, ହେଲା। ତା ପାଣିକୁ କଣ୍ଟ୍ରୋଲ କରାଯାଇପାରି ନାହିଁ।
ବାକି what is the name of the scheme recently approved by the Union Cabinet to establish three dedicated chemical park? ତ ଏଠି କ'ଣ ହେଲା? Bhavya Rasayan scheme is the correct answer. The Union Cabinet chaired by the Prime Minister Narendra Modi approved the Bhavya Rasayan Bharat Audyogik Vikas Yojana Rasayan scheme, and the objective is to establish three dedicated chemical park to strengthen India's chemical manufacturing ecosystem. ହେଲା, ତାପରେ Tetragonula yiquanmensis, a new species of stingless bee, was recently discovered in which state? Tetragonula inkinensis. ଓହୋ, ପାଟିରେ ପଶିଲେ ସିନା ଏ ବିଷୟରେ ପଢ଼ିବା ଆମେ। ଭବ୍ୟ ରସାୟନ ସ୍କିମ୍ ଟୋଟାଲ ଆଉଟଲେ ଆପଣଙ୍କର 3300 କୋଟି ଟଙ୍କା, ତିନିଟା ଡେଡିକେଟେଡ୍ କେମିକାଲ ପାର୍କ ବନାଯିବ। ଓକେ, ଡନ୍। ତ ଏଠି ଟେଟ୍ରାଗୋନୁଲା ଇକ୍ୟୁମେନେସିସ୍ ଆପଣଙ୍କର ନୂଆ ସ୍ପେସିସ୍ କୋଉଠି ଦେଖିବାକୁ ମିଳୁଛି? ନାଗାଲାଣ୍ଡରେ ଦେଖିବାକୁ ମିଳୁଛି। କୋଉଠି? ନାଗାଲାଣ୍ଡରେ ଦେଖିବାକୁ ମିଳୁଛି। ନେକ୍ସଟ ଦେଖିବା, ନାଗାଲାଣ୍ଡର ସିଏମ୍ କିଏ? ନେଫିଉ ରିଓ। ନାଗାଲାଣ୍ଡର ଗଭର୍ଣ୍ଣର କିଏ? ନନ୍ଦ କିଶୋର ଯାଦବ। ନେକ୍ସଟ ଦେଖିବା World Drowning Prevention Day. World Drowning Prevention Day ଆପଣମାନଙ୍କର ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରାଯାଏ? ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଆପଣମାନଙ୍କର ଦେଖନ୍ତୁ ଜୁଲାଇ 25ରେ। କେତେ ଜଣ ପହଁରା ଶିଖିଛ କହିଲ? How many of you, କେତେ ଜଣ ପହଁରା ଶିଖିଛ କହିଲ ମୋତେ? ହାତ ଉଠେଇବ। ସତ ସତ କଥା କହିବ, କେତେ ଜଣ ପହଁରା ଶିଖିଛ ଏ ଭିତରୁ? କାହିଁକିନା ପହଁରା ନ ଶିଖିବା ଯୋଗୁଁ ବହୁତ ଲୋକଙ୍କ ଡେଥ୍ ହେଇଛି ଏ ଭିତରେ, ବହୁତ ଲୋକଙ୍କ ଡେଥ୍ ହେଇଛି। ହେଲା, ତ ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ତେଣୁ 25 ଜୁଲାଇରେ ଆପଣମାନଙ୍କର ଏଠି ଅବଜର୍ଭ କରାହେଉଛି, ଯାହାଦ୍ୱାରା କି ଆମେ ପାଣିରେ ବୁଡ଼ିଯିବାଟାକୁ ଆମେ ଅଟକେଇ ପାରିବା। Unite to turn the tide. Okay, the drowning claim over 3 lakh lives annually, about 30 death every hour worldwide. ପୁରା ଦୁନିଆରେ ପ୍ରତି ଘଣ୍ଟାକୁ 30 30 ଜଣ ଲୋକଙ୍କର ଡେଥ୍ ହେଉଛି। ହେଲା, ତ ଯଦି ପହଁରା ଶିଖିନ ତାହେଲେ ପହଁରା ଶିଖିନିଅ। ହେଲା, ପୋଖରୀ ହଉ ହେଲା କିମ୍ବା ସୁଇମିଂ ପୁଲ୍ ହଉ। ଓକେ, ମୋତେ ମଜା ଲାଗେ ସୁଇମିଂ, ବଢ଼ିଆ କଥା, ଶିଖିବା କଥା ନିହାତି। ସୁଇମିଂ ଆଉ ଗଛ ଚଢ଼ା, ଗଛ ଚଢ଼ା ତାର ଚଳିବ। ଏ ତ ବାଘ ଆଉ ତଡ଼ୁନି ପଛପଟୁ କି କାମୁଡ଼ି ଦେବ କହିକି ତମେ ଗଛ ଉପରକୁ ଚଢ଼ିଯିବ। ହେଲା, ସୁଇମିଂଟା ତ ଦରକାର। ହେଲା, ସେ କିଏ ଗୋଟେ ଗଲାଣି, ସାର୍ ଅନଲାଇନ୍ ସୁଇମିଂ ଶିଖାନ୍ତୁ। ନିଜେ ସୁଇମିଂ ଶିଖିନି, ତମକୁ କ'ଣ ଶିଖେଇବ, ଛାଡ଼। ହେଲା, drowning claims over 3 lakh lives annually, about 30 deaths every hour worldwide. It is among the top 10 causes of death for children aged 5 to 14 years globally. ମୁଁ ନିଜେ ଶିଖିନି, ମୁଁ ତମକୁ ଭାଷଣ ମାରୁଛି। ହଉ ଆଉ ଚାଲ ଆଗକୁ ଯିବା, ଆଗକୁ ଯିବା। ତାପରେ ମୁଁ କିଛି କହିବିନି। ମୁଁ ସୁଇମିଂ ପୁଲ୍ ଦେଖୁଛି, ଶୀଘ୍ର ଯାଇକି ମୁଁ ସୁଇମିଂ ଶିଖିଲା ପରେ ତମକୁ ଶିଖେଇବି, ଆସିକି ଶିଖେଇବି କେମିତି ସୁଇମିଂ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ତ Sainyam won which medal at the women's 10 meter air pistol event at International Shooting Sports Federation World Cup 2026? What is the correct answer? କୁହ କୁହ କୁହ, ଏଠି ଆନ୍ସର କ'ଣ ହେବ? ତ ଏଠି ଆନ୍ସର ହେଲା ଆପଣଙ୍କର silver medal is the correct answer. Silver medal, ସେତିକି you need to know this only. Okay, ତାଠୁ ଅଧିକା ଜାଣିବା ଦରକାର ନାହିଁ। ନେକ୍ସଟ ଦେଖିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ 15 ହେଇଗଲା, ନାଇଁ ନାଇଁ, 11 ଥିଲା, 12 ହେଇଗଲା। Which organization developed India's first indigenous expandable turbojet engine? Which organization developed India's first indigenous expandable turbojet engine? Hindustan Aeronautics Limited, Indian Space Research Organization, DRDO and Bharat Dynamics Limited. Hello, try to answer the question. ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? DRDO is the correct answer. Defense Research Development Organization is the correct answer. Defense Research Development Organization is the correct answer. Okay, ଯିବା ଆଗକୁ ବଢ଼ିବା। ତ Income Tax Day is observed every year on which day? Income ଟ୍ୟାକ୍ସରୁ ମନେ ପଡ଼ିଲା, ସମସ୍ତେ ITR file କଲଣି? ଯେଉଁମାନେ ଜବ୍ ଫବ୍ କିଛି କରୁଛ, ITR file ଏଇ ମାସର ଏଣ୍ଡ ହେଉଛି ଡେ ଆପଣଙ୍କର 31 ତାରିଖ ଦିନ ITR file ଆପଣଙ୍କର ଡେ ଏଣ୍ଡ ହେଇଯିବ ଆପଣଙ୍କର। ହେଲା, ତ ଯେଉଁମାନେ ITR file କରିନ, ଆଜି ହିଁ ଯାଇକି ITR file କରିନିଅ। ଯଦି ଜାଣିନ ତାହେଲେ ଦେଖିକି କରିବ ଆଉ। ହେଲା, ତ income tax return. Okay, Income Tax Day ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରାଯାଏ? ଜୁଲାଇ 24ରେ ଅବଜର୍ଭ କରାଯାଏ। ଇନକମ୍ ଟ୍ୟାକ୍ସ ଡେ ଜୁଲାଇ 24ରେ ଅବଜର୍ଭ କରାଯାଏ କ'ଣ ପାଇଁ? ଆପଣଙ୍କର establishment evolution of the Income Tax Department in India. ୟା ବିନା ଦେଶ ଚାଲିବ ନା। ଏଇ ଯେଉଁ ମୋଦିଜୀ ଏନେ ବୁଲୁଛନ୍ତି, ଅମିତ ଶାହ କିଛି କହୁଛନ୍ତି, ଦେଶର କିଛି ଡେଭଲପମେଣ୍ଟ ହେଉଛି, କେଉଁଠୁ ହେଉଛି, କେଉଁଠୁ ଆସୁଛି? ଇନକମ୍ ଟ୍ୟାକ୍ସରୁ ଆସୁଛି। ଗୋଟେ ମେଜର ସୋର୍ସ ହେଉଛି ଇନକମ୍ ଟ୍ୟାକ୍ସ। ଲୋକ ଇନକମ୍ କରିବେ, ଇନକମ୍ ଉପରେ ଟ୍ୟାକ୍ସ ଦେବେ। ମାନେ ଭାବ ଏମିତି କି ମୋର ଯଦି 15 ଲକ୍ଷ ଇନକମ୍ ହେଇଗଲା, ତାହେଲେ 15 ଲକ୍ଷ ଇନକମ୍ରେ ମୁଁ କ'ଣ କରିବି? 12 ଲକ୍ଷ ଉପରକୁ ଯେଉଁ 3 ଲକ୍ଷ ରହୁଛି, ହେଲା, ମାନେ 15 ଲକ୍ଷ ମାନେ ମୋତେ ଟ୍ୟାକ୍ସ ଏକ୍ସଟ୍ରା। ଟ୍ୟାକ୍ସର ମିନିଂ ହେଉଛି କିଛି ଏକ୍ସଟ୍ରା ଟଙ୍କା ତୁମେ ଇନକମ୍ କଲ, କିଛିଟା ଏକ୍ସଟ୍ରା ପଇସା ତୁମେ କ'ଣ କହିଲ ଦେଇଦେବ ସରକାରକୁ। ବାଇ ନିଅ, ତୁମେ ରୋଡ଼ ବନେଇବ, ହସ୍ପିଟାଲରେ ୟୁଜ୍ କରିବ, ଏଠି ୟୁଜ୍ କରିବ। ଗୋଟେ କାମ କରିବ, ସୁଭଦ୍ରା ଯୋଜନାରେ ୟୁଜ୍ କରିବନି। ଗୋଟେ କାମ କରିବ, ଲୋନ୍ ଫ୍ରିରେ ୟୁଜ୍ କରିବନି। ବାକି politician is politician, politician are politician, ଆଉ କ'ଣ ହେଲା। ବହୁତ ଦୂରରୁ ନମସ୍କାର ସମସ୍ତଙ୍କୁ। ଆଗକୁ ବଢ଼ିବା ଚାଲ। Which state is the host of International Type 1 Diabetes Summit 2026? Diabetes ଗୋଟେ ଏମିତି ଡିଜିଜ୍, ହେଲ୍ଥ ଲାଇଫଷ୍ଟାଇଲ୍ ଆମେ ଯଦି ନ ବଦଳିବା ତାହେଲେ it will ruin your life. ତ ସେଇ ହିସାବରେ କିଏ ଗଲାଣି ସାର୍, ଆପଣ କେତେ ITR file କରୁଛନ୍ତି? ଦୁର୍ଗା ମାଧବ କରୁଛନ୍ତି। ଦୁର୍ଗା ମାଧବ ଗୋଟେ କାମ କରୁଛି, ଦୁର୍ଗା ମାଧବ ଗୋଟେ କାମ କରୁଛି। ଏ ଚାରିଟା ମୋର ବ୍ୟାଙ୍କ ଆକାଉଣ୍ଟ ଅଛି, ହେଲା। ମୋତେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଭଲ ଲାଗେ, ପଇସା ରହୁ ରହୁ ନ ରହୁ, ହେଲା। ଆଗରୁ ଗୋଟେ ସମୟରେ ମୋର 8ଟା ବ୍ୟାଙ୍କ ଆକାଉଣ୍ଟ ଥିଲା, ସବୁଥିରେ 7, 7 ଟଙ୍କା, 8 ଟଙ୍କା, 15 ଟଙ୍କା ପଡ଼ିଲା। ତାପରେ ଯେବେଠୁ ମାଇନସ୍ ଚାର୍ଜ ଲାଗିବା ଆରମ୍ଭ ହେଲାଣି, ଚାରିଟା ଆକାଉଣ୍ଟ ବନ୍ଦ କରିଦେଲି। ଏବେ ବି ଚାରିଟା ଆକାଉଣ୍ଟରୁ ଦୁଇଟା ଆକାଉଣ୍ଟରେ କେବେ କେବେ ମାଇନସ୍ ଲାଗିଯାଏ, ହେଲା। ମୁଁ ଗୋଟେ କାମ କରୁଛି, ଆକାଉଣ୍ଟଟା ଲେଖିଦେଉଛି, ଏ ସାଇଡ଼୍ରେ ଇନକମ୍ ଗୁଡ଼ା ବି ଲେଖିଦେଉଛି, ହେଲା। ତାପରେ ଏଠି ଗୋଟେ ବକ୍ସ କରିଦେଉଛି, ମୁଁ ଷ୍ଟକ୍ରୁ କେତେ ଇନକମ୍ କଲି, ମୁଁ ଇଣ୍ଟରେଷ୍ଟରୁ କେତେ ଇନକମ୍ କଲି, ମୋର ରେଗୁଲାର ଇନକମ୍ କେତେ ହେଲା, ମୋ TDS ଫାଇଲ୍ରେ କେତେ ମୋର ପଇସା ଆସିଲା, ସବୁ ଲେଖିଦେଇକି ଗୋଟେ ପୁରା ଚିଠା ବନେଇ ଦେଉଛି। ହଁ, ସେ ଚିଠାଟାକୁ ତୁମେ ନେବ, ତୁମେ ରଖିବ। ମାଷ୍ଟର ଏତେ ପଇସା ଇନକମ୍ କରୁଛନ୍ତି, ଆଉ ସେଇଥିପାଇଁ ସରକାର ଚାକିରି ଆଡ଼େ ଦେଖୁନାହାନ୍ତି। ଆଉ ମଝିରେ ପିଲା କମେଣ୍ଟ କରୁଥିଲେ ସବୁ, ବୁଝିଲ? ତମେ କ'ଣ ବୁଝିବ ଘର ଲୋକଙ୍କ ପ୍ରେସର? ମୁଁ କାହାକୁ କହୁଛି ଦେଖ, ଯାହା ଉପରେ ଦିନ ରାତି ଘର ଲୋକଙ୍କ ପ୍ରେସର। ହଉ ଛାଡ଼, ସେଇ ଦୁଃଖ ଭିତରକୁ ମୁଁ ତୁମକୁ ନେବାକୁ ଚାହୁଁନି, ଆମେ ଆଗକୁ ବଢ଼ିବା। Which state is the host of International Type 1 Diabetes Summit 2024? ତ ଏଠି ଆନ୍ସର କ'ଣ ହେଲା? Rajasthan is the correct answer. Okay, ଆମ ଘରେ ମାନି ସାରିଲେଣି, କହିଲେ ନ କଲେ ନାହିଁ, ଯାହା କରୁଛୁ କର। ଆଉ ତ International Type 1 Diabetes Summit 2026 was officially unveiled at a national curtain raiser held at Constitution Club of India, New Delhi. ଏବେ ବି ଅନେକ ବସିଛନ୍ତି। ଛୋଟବେଳେ ଭଲ ପାଠ ପଢ଼ୁଥିଲା, ଏବେ କ'ଣ ଗୋଟେ କରିବ। ଓକେ, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ ଦେଖିବା the Deep Data. Okay. The Deep Data recently launched by ICAR Central Marine Fisheries Research Institute was developed under which mission? କୁହ ଏଠି ଆନ୍ସର କ'ଣ ହେବ? The Deep Data recently launched by ICAR Central Marine Fisheries Research Institute was developed under which mission? ତ ଏଠି ଆନ୍ସର କ'ଣ ହେଲା? Deep Ocean Mission is the correct answer. କ'ଣ ହେଇଗଲା? Deep Ocean Mission is the correct answer. ତ ଗଲା launch Deep Data mobile application. The app was developed under the Deep Ocean Mission with funding from the Ministry of Earth Science. Okay, next ଦେଖିବା। ନେକ୍ସଟ କହୁଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ। କ'ଣ କହିଲା? One district one product ହଁ initiative is implemented by which department? ମୋତେ କୁହନ୍ତୁ। ତ One District One Product initiative ଆପଣଙ୍କର ଇମ୍ପ୍ଲିମେଣ୍ଟ କରାହେଇଛି କେଉଁ ଡିପାର୍ଟମେଣ୍ଟ ଦ୍ୱାରା? Department for Promotion of Industry and Internal Trade. Department of Promotion of Industry and Internal Trade ଆପଣଙ୍କର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ। ହଁ, ଓକେ। ତ recently Minister of State for Commerce and Industry Jatin Prasad in a written reply in Rajya Sabha shared detail about the One District One Product initiative. ODOP ଗୋଟେ ଇନିସିଏଟିଭ ଇଏ ବନେଇଛି। ଅବଜେକ୍ଟିଭ ହେଉଛି ଆଇଡେଣ୍ଟିଫାଏ କରାଯିବ, ବ୍ରାଣ୍ଡ କରାଯିବ ଆଉ ପ୍ରମୋଟ କରାଯିବ ଆଟଲିଷ୍ଟ ଗୋଟେ ପ୍ରଡକ୍ଟ ଗୋଟେ ଡିଷ୍ଟ୍ରିକ୍ଟର, ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ପ୍ରଡକ୍ଟ ଆପଣଙ୍କର ପ୍ରମୋଟ କରା ହିଁ ଯିବ। ହଁ, ଜବ୍ ପ୍ରଡକ୍ଟ ଏଇଟା ତ ହେଇଛି। ମୁଁ ଚାକିରି ବହୁତ ଲୋକଙ୍କୁ ଆମ ଦେବାରେ ବହୁତ ବଡ଼ ରୋଲ୍ ପ୍ଲେ କରିଛ ତ। ହଁ, ମୁଁ ଖୁସି ଅଛି, ମୁଁ ଖୁସି ଅଛି, ଦୁଃଖ କିଛି ନାହିଁ, ହେଲା। ଚାଲ ଆଗକୁ ବଢ଼ିବା। ତ Sahibi River recently seen news originate from which state? What is the correct answer? ଇଆଡ଼େ ଫୋକସ୍ କର, ଇଆଡ଼େ ଫୋକସ୍ କର। ମୋର ଜବ୍, ମୋର ଚାକିରି ଆଡ଼କୁ ତୁମେ ଆସ ନା। ମୋ ଜବ୍ ଚାକିରି, ତୁମେ ଚାକିରି ପାଇସାରିଲା ପରେ ତୁମେ ଆସିବ, ଆମେ ଅଫିସରେ ଡିସ୍କସନ୍ କରିନେବା। ଏବେ ପାଇଁ ତୁମ ଚାକିରି ଇମ୍ପୋର୍ଟାଣ୍ଟ, ଇଆଡ଼େ ଆସ। Sahibi River recently seen in news originate from which state? ତ ଷ୍ଟେଟ୍ର ନାଁ କ'ଣ ହେଇଗଲା? Rajasthan is the correct answer, ହେଲା। CPCB ଆପଣଙ୍କର ଇନଫର୍ମ କରିଛି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ସ୍ପେଶାଲ କୋର୍ଟଟା ଆମ ଏନଭାରମେଣ୍ଟ ପାଇଁ, ହେଲା। ଏନଭାରମେଣ୍ଟ ପାଇଁ ଆପଣଙ୍କର ଗୋଟେ ବନିଛି। ସେ କହିଛି କି ମନିଟରିଂ ଟିକେ ବେଟର କରିଦିଅ, ସାହିବି ରିଭର ଉପରେ ଟିକେ ମନିଟରିଂ ବେଟର କଲେ ଭଲ ହେବ, ହେଲା। ତ ଡେଲି ଯମୁନା ଡ୍ରେନ୍ ମନିଟରିଂ ପ୍ରୋଗ୍ରାମ ପାଇଁ ଆପଣଙ୍କର ଏଇଟା ଏଠି କୁହାହେଉଛି, ସାହିବି ରିଭର କଥା କୁହାହେଉଛି। ଖର୍ଚ୍ଚି ପୂଜା ସେଲିବ୍ରେଟ୍ କେଉଁଠି କରାଯାଏ ମୋତେ କୁହନ୍ତୁ। ଖର୍ଚ୍ଚି ପୂଜା କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? What is the correct answer? ଖର୍ଚ୍ଚି ପୂଜା ଆପଣଙ୍କର ତ୍ରିପୁରାରେ ସେଲିବ୍ରେଟ୍ କରାଯାଏ। କେଉଁଠି? ତ୍ରିପୁରାରେ ଖର୍ଚ୍ଚି ପୂଜା ସେଲିବ୍ରେଟ୍ କରାଯାଏ। ଆଣ୍ଡ ୱିକ୍ ଲଙ୍ଗ ଖର୍ଚ୍ଚି ପୂଜା ଏଠି ଇନାଗୁରେଟ୍ ହେଇଯାଇଛି ତ୍ରିପୁରା ଚିଫ୍ ମିନିଷ୍ଟରଙ୍କ ଦ୍ୱାରା, one of the state's largest religious cultural festival. Okay, ଯେମିତି ଆପଣମାନଙ୍କର ଆସାମରେ ଗୋଟେ ବଡ଼ ଫେଷ୍ଟିଭାଲ ଥାଏ, ସେ ଫେଷ୍ଟିଭାଲ ନାଁଟା ମୋତେ କହିଲେ ଟିକେ। ସାହିବ ରିଭର ରାଜସ୍ଥାନ ତ ଆପଣ ଦେଖିଲେ, ତ୍ରିପୁରା, ତ୍ରିପୁରା, ତ୍ରିପୁରା ଜାଣିଲେ। ଓକେ, ଭଜନଲାଲ ଶର୍ମା ଗଭର୍ଣ୍ଣମେଣ୍ଟ। Okay.
ତ୍ରିପୁରା ହେଲା। ତ recently Tripura Chief Minister inaugurated the week long Kharchi Puja, one of the state's largest religious and cultural festival. Kharchi Puja is celebrated annually at Old Agartala, Tripura. It is also known as the festival of 14 gods. And the word Kharchi is derived from the Tripuri word Khar. Khar ମାନେ ପାପ। ଖର୍ଚି, ପାପକୁ ଏଠି ଧୋଇବା, ପାପ ଧୋଇବା ଫେଷ୍ଟିଭାଲ ଖର୍ଚି ପୂଜା। ଏ ଦୁନିଆ ଲୋକ ବି ଅଜବ ନାଇଁ? ପାପ କରିବ, ପୁଣି ପାପକୁ ଧୋଇବ। ପାପ କରିବ, ଗଙ୍ଗା ଗାଧେଇବ। ହେଲା, ପାପ କରିବ କାହିଁକି, ଗଙ୍ଗା ଗାଧେଇବ କାହିଁକି? ପାପ କର ହିଁ ନାହିଁ। ନାହିଁ, ଗଙ୍ଗାରେ ଗାଧେଇବ ଆମେ। ଏତେ ପାପ ଲୋକ କଲେ, ସବୁ ଦୌଡ଼ିଲେ, କହିଲେ ଆମେ ଗଙ୍ଗା ଗାଧେଇବୁ, ଗଙ୍ଗା ଗାଧେଇବୁ। ରାଇଟ୍। ଏ ଆମର ଲାଷ୍ଟ ଥର ଯେଉଁଟା ହେଇଥିଲା, କ'ଣ କହିଲେ, କୁମ୍ଭମେଳା ହେଇଥିଲା। ତାର କିଛି ଲିମିଟ୍ ରହିଲା ଲୋକମାନଙ୍କର। ଯିଏ ଦେଖିଲା କୁମ୍ଭମେଳା, ଆଜିକାଲି କମ୍ୟୁନିକେସନ୍ ଇଜି ହେଇଗଲାଣି, ଚାଲ ଦୌଡ଼ିକି ଯିବା କୁମ୍ଭମେଳାକୁ। କେମିତି ବି କରୁ କୁମ୍ଭମେଳା ସମସ୍ତେ ଯିବା। ସମସ୍ତେ ଗଲେ କୁମ୍ଭମେଳା। ଭାବ ଗଙ୍ଗା କେତେ ଯେ ସେଠି ମଇଳା ହେଇଯାଇଥିବ। ଯାହା ତ ମଇଳା ଥିଲେ ଥିଲେ, ମା ଗଙ୍ଗା କେତେ ମଇଳା ହେଇଯାଇଥିବେ ମୋତେ ଭାବ। ହେଲା, ହଉ ଚାଲ ଆଗକୁ ଦେଖିବା। ହଁ, Pickaxe Mountain, recently seen in news, is located in which country? Israel, Iran, Saudi Arabia and Israel. କୁହନ୍ତୁ ମୋତେ। ଏ ଇସ୍ରାଏଲ ଦୁଇଥର ଯାଇଛି ରେ Pickaxe Mountain. Iran is the correct answer. US President Donald Trump threatened heavy strike ଇରାନର ପିକାକ୍ସ ମାଉଣ୍ଟେନ୍ ଉପରେ ଆପଣଙ୍କର, citing concern over its nuclear program. ଭାଇ, ନ୍ୟୁକ୍ଲିୟର ପ୍ରୋଗ୍ରାମ ଇରାନ ବନ୍ଦ କରୁନାହିଁ। ଆମେରିକା କହୁଛି ମୁଁ ତତେ ଛାଡ଼ିବି ନାହିଁ। ହେଲା, ରାଇଟ୍। ସରି, ଓକେ, ରାଇଟ୍। ପୁରା ଷ୍ଟୋରି ହିଁ ଡିଫରେଣ୍ଟ। ମଝିରେ ଆପଣମାନଙ୍କର ଗୋଟେ ସ୍ପେଶାଲ ଡିଲ୍ ବି ହେଇଥିଲା, P5+1 deal ବି ହେଇଥିଲା ଇରାନ ସାଙ୍ଗରେ କି ଭାଇ, ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମକୁ ଟିକେ କମ୍ କର। ତମେ ଯଦି ନ୍ୟୁକ୍ଲିୟର ଏନରିଚମେଣ୍ଟ କରିବ, କାଲି ତମ ପାଖରେ ପାୱାର ଆସିଗଲା, ତମେ ଆମକୁ ଡରେଇବ। ହେଲା, ବଟ୍ କିଏ ମାନୁଛି? ନା ଇରାନ ମାନୁଛି, ନା ଆମେରିକା ଅଟକୁଛି। ତାଙ୍କର ଚାଲିଛି ଷ୍ଟୋରି, ତାଙ୍କର ଏମିତି ଗଡ଼ି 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 ଚାଲିଛି। ହେଲା, ତ recently US President Donald Trump threatened heavy strike on Iran's Pickaxe Mountain, citing concern over its nuclear program. Pickaxe Mountain, called Kuh-e Kolang, is located in Isab. ଛାଡ଼ନ୍ତୁ, ଆଉ ଜାଣିବା ଦରକାର ନାହିଁ। What is the new name of the Chief Minister Breakfast Scheme in Tamil Nadu? Okay. What is the new name of the Chief Minister's Breakfast Scheme in Tamil Nadu? କୁହ ଏଠି ଆନ୍ସର କ'ଣ ହେବ? ତାମିଲନାଡ଼ୁରେ କିଏ ଅଛନ୍ତି CM? ସେ ଜୋସେଫ ବିଜୟ। ଜନନାୟକନ ମୁଭି ଦେଖିବି ଦେଖିବି କହିକି ମୁଁ ଦେଖିପାରୁନି, ସମୟ ତ ନାହିଁ, କ'ଣ ଦେଖିବ? ତମେ କେହି ଦେଖିଲଣି? ଭଲ ହେଇଛି ମୁଭି? ହଁ, ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ କହୁଛି, ଦେଖିବା ତ କଥା ନୁହଁ, ତମ ପାଖରେ ସମୟ ହେବା କଥା ନୁହଁ। ମୁଁ ଜାଣିଛି କିଛି ଜଣ ଏଠି ଥିବେ, ହେଲା, ଧୁରନ୍ଧର ପିଲାମାନେ ଥିବେ ଯେଉଁମାନେ ମୁଭି ଦେଖି ସାରିବେଣି ଯାଇକି, ଆଇଦର ଫୋନ୍ରେ ହଉ କିମ୍ବା ମୁଭି ଥିଏଟରରେ ହଉ। କିଏ କିଏ ଅଛ ଦେଖି ହାତ ଉଠେଇଲ ଟିକେ। ହାତ ଉଠେଇଲ ଟିକେ। ସେଠି ଆନ୍ସର କ'ଣ ଆପଣମାନଙ୍କର ମୋତେ କୁହନ୍ତୁ। ପେରୁ ଥାଲାଇଭର, ଓକେ, ପେରୁନ୍ ଥାଲାଇଭର Kamarajar Breakfast Scheme. Oh, nice. Okay. Nutritious breakfast for a brighter tomorrow. The scheme aims to ensure no child studies on an empty stomach and promote better health and learning. Peru Thalaivar. I am ହଉନି, ମୁଭି ଦେଖିବାକୁ ଟାଇମ୍ ନାହିଁ। ବାସ୍, ସେଇଟା କହିଲ। ଯଦି କହିଥାନ୍ତ ମୁଭି ଦେଖିଲି, କିଏ ଗୋଟେ ହାତ ଉଠେଇଲାଣି ମୁଭି ଦେଖିବି କହିଲେ, ଲାଜ ଶ୍ରମ ଟିକେ ମୁହଁରେ ନାହିଁ। ହଁ, ଟିକେ କାଣିଚା ଲାଜ ଶ୍ରମ ଯଦି ଥାନ୍ତା, ସେଇ 2-3 ଘଣ୍ଟା ପାଠ ପଢ଼ିଥାନ୍ତା ବସିକିରେ, 2-3 ଘଣ୍ଟା ପାଠ ପଢ଼ିଥାନ୍ତା। ମୁଁ ଟିଚର୍ ହେଇକି ଯଦି ଟାଇମ୍ ବାହାର କରିପାରୁନି, ତୁମେ ଷ୍ଟୁଡେଣ୍ଟ ହେଇକି କେମିତି ଟାଇମ୍ ବାହାର କରିବ? ଟିଚର୍ ତ ବାହାର କରିପାରିବା କଥା, ତୁମେ ଷ୍ଟୁଡେଣ୍ଟ ହେଇକି ବାହାର କରିପାରୁନ ଟାଇମ୍କୁ, ବାହାର କରିଦେଉଛ ଟାଇମ୍ ଦେଖିକି କିଛି ନାହିଁ। ହେଲା, ଓକେ, ପ୍ରଶ୍ନର ଉତ୍ତର କରିବା। ଏଇଠୁ ଏକ୍ସଟ୍ରା କଣ୍ଟେଣ୍ଟ ଆସିବ ଆପଣମାନଙ୍କର। Kashmir traditional Bagu recently highlighted by Prime Ministers in Mann Ki Baat. Modiji ମନ୍ କି ବାତ୍ରେ କିଛି ନା କିଛି କହୁଛନ୍ତି। ହେଲା, ମୋଦିଜୀ ମନ୍ କି ବାତ୍ରେ କିଛି ନା କିଛି କହୁଛନ୍ତି ଯେ, ତ ମୋ ମନର କଥା ଜାଣିଛ ନା ନାହିଁ? କହିବି ଗୋଟେ କଥା, କାହାକୁ ଯଦି କହିବନି କହିବି। ମୋ ମନରେ ଗୋଟେ କଥା ଅଛି। ହେଲା, କ'ଣଟା କଥା ହେବ? ମୁଁ ଭାଇ ଟିଚର୍ ଲୋକ, ହେଲା, ମୋ ମନରେ କ'ଣ କଥା ହେଇପାରିବ? ମୋ ମନରେ କଥା ହେଇପାରିବ ଆଜିର ମୋ କ୍ଲାସ୍ ବିଷୟରେ। 9ଟା ବେଳକୁ କ୍ଲାସ୍ ଅଛି, 9:30ଟା ହେବ ଆଜି। ହେଲା, ତୁମେ ଯଦି ଜାଣିନ ତାହେଲେ ଆଜି ଜାଣିନିଅ, ମୋ ମନର କଥାଟା ଶୁଣିନିଅ କି ଆଜି 9:30ରେ ମୁଁ କ୍ଲାସ୍ ନେଉଛି। ହେଲା, ମନ୍ଥଲି କରେଣ୍ଟ ଆଫେୟାର୍ସ ସେସନ୍ ନେବାକୁ ଯାଉଛି। 183 ମନ୍ଥଲି ନାହିଁ, 6 ମନ୍ଥର କରେଣ୍ଟ ଆଫେୟାର୍ସ ସେସନ୍ ନେବାକୁ ଯାଉଛି। ମେଜରଲି ଆମେ ଜୁନ୍ ଜୁଲାଇ ଆଉ ମେ, ଜୁନ୍, ଜୁଲାଇ ଏଇ 3 ମାସର କଣ୍ଟେଣ୍ଟକୁ ପଢ଼ିବାକୁ ଯାଉଛନ୍ତି। ତ ସମସ୍ତେ ନିହାତି ମାତ୍ର 4 ଘଣ୍ଟାର ସେସନ୍ ରହିବ, ମାତ୍ର 4 ଘଣ୍ଟାର ସେସନ୍ ରହିବ। ହେଲା, ଦେଖ, last 6 month mega marathon, 500+ question, 1000 ପାଖାପାଖି ସ୍ଲାଇଡ଼୍ ରହିବ। ତ ମୁଁ ଚାହିଁବି ସମସ୍ତେ ଜଏନ୍ କରିବ। କରିବେ ଟି?
କରିବେ ନା କରିବେନି? ଦେଖୁନ ଘୁରୁଛି। 12 ଜଣ ଲାଇକ୍ କରିଛନ୍ତି, 200 ପିଲା ତ କ୍ଲାସ୍ରେ ବସିଯିବା କଥା। ଆଜି ବି ଆମେ ରିଭିଜନ୍ କରିବା, 3-4 ଘଣ୍ଟା ପଢ଼ିବା, ରିଭିଜନ୍ କରିବା। ଏତେ ପଢ଼ିବା ଯେ ଆମକୁ ଘରେ ଆଉ ପଢ଼ିବାକୁ ପଡ଼ିବନି କରେଣ୍ଟ ଆଫେୟାର୍ସକୁ, ରାଇଟ୍? ଯିବା ଆଗକୁ। ଦେଖ ଝାଲାମାଲା। ଓକେ, ତ Kashmir traditional Vagu recently highlighted in Prime Minister Mann Ki Baat is primarily made from which material? ତ ଆନ୍ସର ହେଲା reeds and paddy straw is the correct answer. ଗୋଟେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏଠି ଇଣ୍ଡିଆ ଟ୍ରାଡିସନାଲ ଭଗୁ ହେଲା। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏହେ ବଦଳି ଯାଇଛି କିରେ, ବଦଳି ଯାଇଛି ବୋଧେ। ଆଉ ମୁଁ ଯେଉଁଟା ଦେଇଥିଲି ସେଇଟା ଓପନ୍ କରାହେଇନି କି? ରୁହ। ଆଚ୍ଛା, ଆଉ ଗୋଟେ ଫାଇଲ୍ ଅଛି, ସେଥିରେ ଏକ୍ସଟ୍ରା ଜିନିଷ ମୁଁ ଆଡ଼୍ କରିଥିଲି, ରୁହ ତାକୁ ମୁଁ ସେୟାର କରେ। ରେଗୁଲାର ସମସ୍ତେ କ୍ଲାସ୍ ଦେଖୁଛନ୍ତି ଟି? ଓକେ, ଏଇଟା ଆପଣଙ୍କର ଏକ୍ସଟ୍ରା ଫାଇଲ୍ସ ଆଡ଼୍ ହେଇଛି, ସେଗୁଡ଼ା ଟାଇମ୍ ନେଉଛି ଆଡ଼୍ ହେବା ପାଇଁ। ହଉ ଚାଲ ଆମେ ଦୁଇ ଚାରିଟା କ୍ୱେଶ୍ଚିନ୍ କରିବା, ଡାଉନଲୋଡ଼ ହେଉଥାଉ ହେଲା। ହଁ, ମୋର ଡେଲି ଏଇ ଟାଇମ୍ରେ ହୁଏ, 8:30ରୁ 9:30, 8:30ରୁ 9:30 ମୋର ମୁଁ କ୍ଲାସ୍ ଡେଲି କଣ୍ଟିନ୍ୟୁ କରେ ହେଲା। ଠିକ୍ ଅଛି, ଏ ଡାଉନଲୋଡ଼ ତ ହେଇଯିବ ଏବେ, ଆଉ କ'ଣ ହେଲା, ଏ ଡାଉନଲୋଡ଼ ହେଇଯିବ। ଏବେ ରହିଲା କଥା ଆପଣମାନଙ୍କର, ମୋତେ କୁହନ୍ତୁ ଜମ୍ମୁ ଆଣ୍ଡ କାଶ୍ମୀରର CM କିଏ ଅଛନ୍ତି, ଜମ୍ମୁ ଆଣ୍ଡ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଜମ୍ମୁ ଆଣ୍ଡ କାଶ୍ମୀରର CM କିଏ ଅଛନ୍ତି ଆଣ୍ଡ ଜମ୍ମୁ ଆଣ୍ଡ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଏ ଦୁଇଟା ପ୍ରଶ୍ନ ଉତ୍ତର ମୋତେ ସମସ୍ତଙ୍କ ପାଖରୁ ଦରକାର, ଏଭ୍ରି ୱାନ୍ ହେଲା। ଆଉ ସମସ୍ତେ ଟ୍ରାଏ କରିବେ କ୍ଲାସ୍କୁ ଟିକେ ଲାଇଭ୍ ଦେଖିବା ପାଇଁ ହେଲା, ସମସ୍ତେ ଟ୍ରାଏ କରିବେ କ୍ଲାସ୍କୁ ଟିକେ ଲାଇଭ୍ ଦେଖିବା ପାଇଁ। ଲାଇଭ୍ ଦେଖିଲେ କ'ଣ ହେବ, ଇଣ୍ଟରାକ୍ସନ୍ ଟିକେ ବେଟର୍ ହେଇପାରିବ। ଓକେ, ମାଇଣ୍ଡ ସିରୋସିସ୍ ହେଇଯାଇଛି କିଏ ଗୋଟେ କହିଲାଣି, କୌଶିକ କହିଲାଣି ସାର୍ ମୋତେ ମାଇଣ୍ଡ ସିରୋସିସ୍ ହେଇଗଲାଣି, ମାନେ ଆପଣଙ୍କ କ୍ଲାସ୍ ନ ଦେଖିଲେ ମୋ ଦେହ ଖରାପ ହେବ ମାନେ ହେବ ହେଲା। ଆଉ କାହାକୁ ହେଲାଣି ସେମିତି କି ଡେଲି କ୍ଲାସ୍ ନ ଦେଖିଲେ ଲାଗୁଛି ଭାଇ କ'ଣ ଗୋଟେ ଅଧା ରହିଯାଇଛି, କିଛି ଗୋଟେ ଅଧୁରା, ହମାରି ଅଧୁରୀ କାହାଣୀ କହିକି କିଛି ହେଇଯାଉଛି ଷ୍ଟୋରି ତୁମ ସାଙ୍ଗରେ। ଏ ତ ଓପନ୍ ହେଉନାହିଁ ଆଉ। ରୁହ, ଓପନ୍ ହେଇଯାଉ, ଆମେ କରିବା। 9 AM class ହେବ, 9:30ରେ ହେବ ହେଲା, 9:30ରେ ହେବ। ଚଲ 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 ଚଲ। ଆଉ ତୁମକୁ ଏକ୍ସଟ୍ରା ପିକ୍ଚର କହିନଥିଲା ଆଡ଼୍ କରିବା ପାଇଁ, ଆଡ଼୍ କରିଛି ନା ଆଉ ହେଲା, ଆଡ଼୍ ହେଇଛି ହେଲା। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ବାସ୍। ଦେଖିପାରୁଛନ୍ତି Kashmir traditional Vagu, heritage craft woven with nature and tradition, hand woven in Kashmir, reeds and paddy straw. Okay, ତ I think ଆପଣ ଏଥିରୁ ଜାଣିପାରୁଥିବେ। ୟେସ୍ ସାର୍, ଟାଇମ୍ କ୍ଲାସ୍କୁ ନ ଆସିଲେ ସେମିତି ଲାଗୁଛି, ମୋତେ ନିଦ ଭାଙ୍ଗି ପଡ଼ୁଛି କ୍ଲାସ୍ ପାଇଁ। ମୁଁ ଯେତେ ଲେଟ୍ରେ ଉଠିଲେ ବି ଜଲ୍ଦି ଉଠି ପଡ଼ୁଛି, ଶୋଇଲେ ବି ଜଲ୍ଦି ଉଠି ପଡ଼ୁଛି। କ୍ଲାସ୍ ଦିନେ ନହେଲେ ଆକ୍ଚୁଆଲି ଇରିଟେଟ୍ ଲାଗୁଛି। ଓହୋ ହୋ, କଷ୍ଟ ଦେଇଦେଲ ମୋତେ ଶୁଣିକି। Sir biscuit chips Bisleri water ଧରିକି ବସିଛି ମାରାଥନ୍ କରିବି ବୋଲି। Okay, done done done. ତ Kashmir traditional Vagu, a heritage craft woven with nature and tradition. Vagu is a traditional hand woven mat from Kashmir. It is made from the reeds and paddy straw. ଏଇଟା ଆପଣ ସମସ୍ତେ ଜାଣିଲେ। ହଁ, ବୋର୍ନାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁ ଜାଗାରେ ଲୋକେଟେଡ୍ ମୋତେ କୁହନ୍ତୁ ହେଲା। ଓକେ, ଓକେ, ଧନ୍ୟବାଦ ଧନ୍ୟବାଦ ଦେବାଶିଷ। ତ Bornadi wildlife sanctuary is located in which state? ତ ଷ୍ଟେଟ୍ ନା କ'ଣ ହେଲା? Assam is the correct answer. ହେଇଛି କ'ଣ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଇ ଯେଉଁ ବୋର୍ନାଡ଼ିରେ ଆମେ ଯଦି ଦେଖିବା, recently camera trap evidence confirm କରିଛି ଆପଣମାନଙ୍କର, କନଫର୍ମ କରିଛି the return of the dhole. ଢୋଲେ କହିକି ଗୋଟେ ସ୍ପେସିସ୍ ଅଛି, ହେଲା। ଢୋଲେ କହିକି ଗୋଟେ ସ୍ପେସିସ୍ ଅଛି, ଆପଣ ଦେଖିପାରୁଥିବେ। ଦ ରିଟର୍ନ ଅଫ୍ ଢୋଲେ, ହେଲା। ଦ ରିଟର୍ନ ଅଫ୍ କୌଣସି ମୁଭି ଷ୍ଟାର ଜାଗାରେ ରିଟର୍ନ ଅଫ୍ ଢୋଲେ ଆମେ ପଢ଼ୁଛନ୍ତି କ୍ଲାସ୍ରେ। ହଉ, ଠିକ୍ ଅଛି। The Dhole Wildlife Sanctuary located ଆପଣଙ୍କର ଦେଖନ୍ତୁ, ମାନେ ବର୍ଣ୍ଣାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କୁହାହେଉଛି। ତ ଇଏ ଆପଣମାନଙ୍କର ଆସାମରେ ଆପଣଙ୍କୁ ଦେଖିବାକୁ ମିଳେ। ଯଦି ମୁଁ କହିବି 10ଟା କି ଫ୍ୟାକ୍ଟ ଦେଖେଇବି ଆପଣମାନଙ୍କୁ, ବର୍ଣ୍ଣାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସାମରେ ଲୋକେଟେଡ୍, ଉଦଲଗିରି ଆଣ୍ଡ ବକ୍ସା ଡିଷ୍ଟ୍ରିକ୍ଟରେ ଏଇଟା ଆପଣଙ୍କର ଲୋକେଟେଡ୍। 1980ରେ ୟାକୁ କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ କରାଯାଇଥିଲା। ଆଣ୍ଡ କଭର କେତେ ଏରିଆ କରୁଛି ଆପଣ ଦେଖିପାରିଲେ। କେଉଁ ରିଭର ନେମ୍ କ'ଣ? ବର୍ଣ୍ଣାଡି ରିଭର ଆପଣଙ୍କର ତା ମାନେ ନେମ୍, ତା ସାଙ୍ଗରେ ଆପଣଙ୍କର ଏଇଟା ନେମିଂ କରାହେଇଛି, ହେଲା। କେଉଁଠି ପଡ଼ୁଛି? ଇଣ୍ଡିଆ ଆଉ ଭୁଟାନ ବର୍ଡ଼ରରେ ପଡ଼ୁଛି ବର୍ଣ୍ଣାଡି ଆପଣଙ୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହେଲା। ତାପରେ ମୁଁ ଯଦି ଆସିବି ଆପଣଙ୍କର, it was created to protect pygmy hog ଆଉ ହିସ୍ପିଡ୍ ହାରେ। ଓକେ, ଇଏ କାହାକୁ ପ୍ରୋଟେକ୍ଟ କରିବା ପାଇଁ ଅଛି? ପିଗ୍ମି ହଗ୍ ଆଉ ହିସ୍ପିଡ୍ ହାରେଙ୍କୁ ଆପଣଙ୍କର ଏଠି ପ୍ରୋଟେକ୍ଟ କରିବା ପାଇଁ ରହୁଛି। ବାକି ଆପଣମାନଙ୍କର ଦେଖିପାରିବେ ମେଜରଲି ଏଇଗୁଡ଼ା ସବୁ ସ୍ପେସିସ୍ ଯେଉଁଟାକି ବର୍ଣ୍ଣାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ବହୁତ ଇଏ ଫେମସ୍। ବଟ୍ ଶୁଣିଲେ ଏବେ ପାଇଁ ତୁମେ ଭାବ କେତେ ଯେ ଦୁଃଖର କଥା, ଆସାମରେ କ'ଣ ଷ୍ଟୋରି ଚାଲିଛି ଆଉ ଆସାମର ବାକି ସବୁ ଜିନିଷ ଗୁଡ଼ା କେତେ ଯେ ହ୍ୟାମ୍ପର ହେଉଥିବ। ଯେତେବେଳେ ୱାନ୍ସ ଫ୍ଲଡ୍ ସବୁ ସେଠୁ ଖସି ଆସିବ, ସେତେବେଳେ ଆମକୁ ଦେଖିବାର ଅଛି ଆସାମର ଷ୍ଟୋରି କ'ଣ ଚାଲିଛି, ହେଲା। ଚାଲନ୍ତୁ, ଆସାମର ସିଏମ୍ କିଏ? ହିମନ୍ତ ବିଶ୍ୱ ଶର୍ମା। ଆସାମର ଗଭର୍ଣ୍ଣର କିଏ? ଲକ୍ଷ୍ମଣ ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently electric boat conversion pilot project, recently electric boat conversion pilot project has been launched in which city of Uttar Pradesh? Uttar Pradesh ମୋତେ କୁହନ୍ତୁ କେଉଁଠି ହେଇଛି? Electric boat conversion pilot project ଆପଣମାନଙ୍କର ବାରାଣାସୀରେ ଦେଖିବାକୁ ମିଳିଛି, ହେଲା। ବାରାଣାସୀରେ ଦେଖିବାକୁ ମିଳିଛି ଗଙ୍ଗା ରିଭର ଉପରେ, to promote green inland water transport, okay. ଏଇ ଯେଉଁ ଆମର ବୋଟ୍ ଯାଉଛି, ବୋଟ୍ ଗୁଡ଼ା ବି ଆପଣମାନଙ୍କର ପେଟ୍ରୋଲରେ ଚାଲୁଛି, ଡିଜେଲରେ ଚାଲୁଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଫସିଲ୍ ଫୁଏଲରେ ଚାଲୁଛି। ତ ସେ ବୋଟ୍ଟାକୁ ଆମେ କେମିତି ଗ୍ରୀନ୍ ବୋଟ୍ ବନେଇ ପାରିବା, ଗ୍ରୀନ୍ ବୋଟ୍ କେମିତି ଆମେ ବନେଇ ପାରିବା? ତ ପଏଣ୍ଟ ହେଉଛି ସେଠି। ତ electric boat conversion pilot project ବାରାଣାସୀରେ ଆରମ୍ଭ ହୋଇଯାଇଛି କି ଡିଜେଲ ପାୱାର୍ଡ ବୋଟ୍କୁ ଇଲେକ୍ଟ୍ରିକ୍ ବୋଟ୍ ବନେଇ ଦିଆଯିବ, ଯାହାଦ୍ୱାରା ଇଏ ଆପଣମାନଙ୍କର ଏୟାର ପଲ୍ୟୁସନ୍ କରିବନି, ନଏଜ୍ ପଲ୍ୟୁସନ୍ କରିବନି, ଟୁରିଜିମ୍ ଏକ୍ସପିରିଏନ୍ସକୁ ବେଟର୍ କରିବ, ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ବି ସଷ୍ଟେନ୍ କରେଇବ, ହେଲା, ରାଇଟ୍। 80 ଘାଟରୁ ନମୋ ଘାଟ ଯାଏ ଆପଣଙ୍କର ଫାଷ୍ଟ ଫେଜ୍ ଦେଖିବାକୁ ମିଳିବ। First electric boat operational between Assi Ghat to Namo Ghat. କେଉଁଠି? ଗଙ୍ଗା ରିଭର ଉପରେ ଆପଣଙ୍କର, ହେଲା। ଇଏ ଆପଣଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର କେତେ ନମ୍ବର ଗୋଲ୍ ନମ୍ବର ସାଙ୍ଗରେ ଆପଣଙ୍କର ମ୍ୟାଚ୍ କରୁଛି ମୋତେ କହିଲେ? ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର କେତେ ନମ୍ବର ଗୋଲ୍ ସାଙ୍ଗେ ମ୍ୟାଚ୍ କରୁଛି ମୋତେ କହିଦିଅନ୍ତୁ କି ସାର୍ ଆମର କ୍ଲିନ୍ ୱାଟର, ହେଲା, ଆଣ୍ଡ ଆପଣମାନଙ୍କର କ୍ଲିନ୍ ଏୟାର, ଏଗୁଡ଼ା ସବୁ କେତେ ନମ୍ବର ଗୋଲ୍ ସାଙ୍ଗରେ କନେକ୍ଟ କରୁଛି କ'ଣ ଦେଖିବା, ଆନ୍ସର କ'ଣ ହେଉଛି? ତ ମୀରାବାଇ ଚାନୁ କେଉଁ ମେଡାଲ ଜିତିଲେ? ଗୋଲ୍ଡ ମେଡାଲ ଜିତିଲେ। ଆମେ ସମସ୍ତେ ଜାଣିଥିଲେ ମୀରାବାଇ ଚାନୁ ଗୋଲ୍ଡ ମେଡାଲ ଜିତିଛନ୍ତି। ଟିକେ ଆଗରୁ ପଢ଼ୁଥିଲେ ଆପଣମାନଙ୍କର 48 କେଜିରେ ଅଲରେଡ଼ି ତିନିଥର ଜିତିଲେଣି ଆପଣଙ୍କର, 2018, 2022, 2026 କଣ୍ଟିନ୍ୟୁଅସଲି, ହେଲା। କଣ୍ଟିନ୍ୟୁଅସଲି ମୀରାବାଇ ଚାନୁ ଆପଣଙ୍କର ଏଠି ଜିତିଛନ୍ତି ଆମର 48 କେଜି ଇଭେଣ୍ଟରେ 2026 କମନୱେଲ୍ଥରେ ଗୋଲ୍ଡ ମେଡାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। The Startup Village Entrepreneurship Program is a sub scheme of which initiative? The Startup Village, Startup Village କଥା କହୁଛୁ। Try to answer. The Startup Village Entrepreneurship Program is a sub scheme of which initiative? ତ ଆନ୍ସର କ'ଣ ହେଲା? Deen Dayal Antyodaya Yojana, National Rural Livelihood Mission. Recently government inform କରିଛି, the Startup Village Entrepreneurship Program has supported 4.32 lakh rural enterprises across the country by June 2026। ଯଦି ମୁଁ କହିବି ଆପଣଙ୍କର ଏଠି ଦେଖନ୍ତୁ, ଷ୍ଟାର୍ଟଅପ୍ ଭିଲେଜ ଏଣ୍ଟରପ୍ରିନରସିପ୍ ଲଞ୍ଚ ହେଇଥିଲା 2016ରେ। କାହାର ସ୍କିମ୍ ଅଣ୍ଡରରେ, ସବ୍ ସ୍କିମ୍ ଅଣ୍ଡରରେ? ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଅଣ୍ଡରରେ ଲଞ୍ଚ ହେଇଥିଲା। ଅବଜେକ୍ଟିଭ କ'ଣ? ନନ୍ ଫାର୍ମ ରୁରାଲ ଏଣ୍ଟରପ୍ରେନର ମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯିବ, କେମିତି ତାଙ୍କର ପଭର୍ଟିରୁ ସେମାନେ ବାହାରିବେ, ଅନଏମ୍ପ୍ଲୟମେଣ୍ଟରୁ କେମିତି ବାହାରିବେ, ତା ପାଇଁ ଏଠି ସପୋର୍ଟ ଦିଆଯିବ। ଆଣ୍ଡ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଆଉ ତାଙ୍କର ଫ୍ୟାମିଲି ମେମ୍ବର ମାନେ ଏଇ ସ୍ମଲ୍ ନନ୍ ଫାର୍ମ ବିଜନେସକୁ କେମିତି ସେଟଅପ୍ କରିବେ, ତା ପାଇଁ ଏଠି ହେଲ୍ପ କରାଯିବ। ବୁଝିପାରିଲେ, ରାଇଟ୍? ତ ଏଠି ଆପଣଙ୍କର ଫାଇନାନ୍ସିଆଲ ସପୋର୍ଟ ଦିଆଯିବ, ବିଜନେସ୍ ସପୋର୍ଟ ରହିବ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଫୋକସ୍ ରହିବ କି ମ୍ୟାନୁଫ୍ୟାକ୍ଚରିଂ ହଉ, ସର୍ଭିସ୍ ସେକ୍ଟର ହଉ, ତ ଗଭର୍ଣ୍ଣମେଣ୍ଟ ସେ ଜିନିଷକୁ ପ୍ରମୋଟ୍ କରାଇବ। ଓମେନ୍ ଏଣ୍ଟରପ୍ରିନରସିପ୍ରେ ଆପଣଙ୍କର SHG ମାନଙ୍କୁ କେମିତି ନନ୍ ଫାର୍ମ ସପ୍ସ ବନେଇବା ପାଇଁ ହେଲ୍ପ କରାଯାଇପାରିବ, ତା ଉପରେ ଫୋକସ୍ କରାହେଉଛି। ସବୁଠୁ ବଡ଼ ପଏଣ୍ଟ ହେଉଛି କି ସେଠି ଏଇଭଳିଆ ବିଜନେସ୍ କେସ୍ରେ ଟ୍ରେନିଂ ଆଉ ମେଣ୍ଟରସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଟ୍ରେନିଂ ଆଉ ମେଣ୍ଟରସିପ୍ ବହୁତ ଇମ୍ପୋର୍ଟାଣ୍ଟ, ମାର୍କେଟ ଲିଙ୍କେଜ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବନେଇଦେବି 10ଟା ଜିନିଷ, ଯଦି ମୁଁ ବିକ୍ରି ନ କରିପାରିଲି, then it will be waste. ହଁ କି ନାହିଁ ମୋତେ କୁହ? ହଁ, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? ନେକ୍ସଟ କହୁଛି ଆପଣଙ୍କର ଦେଖନ୍ତୁ, the traditional musical instrument Chongpreng, the traditional musical instrument Chongpreng recently mentioned by the Prime Minister in Mann Ki Baat belongs to which state? ମନ୍ କି ବାତ୍ରେ ମୋଦିଜୀ କିଛି ବି କହୁଛନ୍ତି, ସେଗୁଡ଼ା ସବୁ ଆମକୁ ପଢ଼ିବାକୁ ପଡ଼ୁଛି। ତେଣୁ ମୋଦିଜୀଙ୍କୁ ଫୋନ୍ କରି କହିବାକୁ ପଡ଼ିବ। ମୋଦି ଯଦି ମନ୍ କି ବାତ୍ରେ କମ୍ ନ କହିଲେ ହେଲା, ଆଉ ଗୋଟେ ଯନ୍ତର ମନ୍ତ୍ର ଆମେ ବସିଯିବୁ ଯାଇକି ନାଇଁ। ଓକେ, ଠିକ୍ ଅଧିକା ହେଇଯାଉଛି ମନ୍ କି ବାତ୍ରେ ଡିସ୍କସନ୍। ହଉ, ଠିକ୍ ଅଛି, ଆମ ଓଡ଼ିଶା ବିଷୟରେ ବି କେବେ କେବେ କହୁଛନ୍ତି ତ କହିବାକୁ ଦିଅ ହେଲା। ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଓଡ଼ିଶାରେ ଫେମସ୍ ହେବା ଦରକାର। ହଁ, ତ ମନ୍ କି ବାତ୍ରେ କହିଛନ୍ତି କ'ଣ? ଚଙ୍ଗ ପ୍ରେଙ୍ଗଙ୍କ ବିଷୟରେ କହିଛନ୍ତି ଆପଣଙ୍କର ତ୍ରିପୁରାର। ଆପଣ ଦେଖିପାରୁଥିବେ ଏଠି ତ୍ରିପୁରାର ଟ୍ରାଡିସନାଲ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ଚଙ୍ଗ ପ୍ରେଙ୍ଗ ହେଲା। ଯୋଗୀମାନେ ୟୁଜୁଆଲି ତ ଆମେ ସେମିତି ଡାଇରେକ୍ଟଲି କନେକ୍ଟ କରିପାରିବାନି, ବଟ୍ ଯୋଗୀମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଧରିକି ବୁଲନ୍ତି, ସେଇ ଟାଇପ୍ର ଜିନିଷଟା ଆଉ କ'ଣ, ସେଇ ଟାଇପ୍ର ଜିନିଷଟା ଆଉ ଚଙ୍ଗ ପ୍ରେଙ୍ଗ ହେଲା, ରାଇଟ୍? ତ recently Prime Minister Narendra Modi in the 136th episode of the Mann Ki Baat highlighted Tripura's traditional string instrument Chongpreng ବିଷୟରେ ଏଠି କହିଛନ୍ତି ହେଲା। ଇଏ ଆପଣଙ୍କ ତ୍ରିପୁରାର, ଇଏ ମେନଲି ଆସୋସିଏଟେଡ୍ ତ୍ରିପୁରୀ ଇଣ୍ଡିଜିନିୟସ୍ କମ୍ୟୁନିଟି ସହିତ। ଗୋଟେ ସିଙ୍ଗିଲ୍ ପିସ୍ ଅଫ୍ ଉଡ୍, ଏଟା single piece of wood, okay. ଦୁଇଟାରୁ ଚାରିଟା ଷ୍ଟ୍ରିଙ୍ଗ ଥାଏ, ନାଇଲନରେ ବନିଥାଏ ଆପଣମାନଙ୍କର ହେଲା। ଗୋଟେ ବ୍ରିଜ୍ ଥାଏ, ରାଇଟ୍? ଇଏ ଆପଣଙ୍କର ଗିଟାର ଭଳିଆ ତ କୁହାଯାଇପାରିବନି। ଉକୁଲେଲେ ଗୋଟେ ଅଛି, ଜାଣିଛନ୍ତି ଉକୁଲେଲେ? ହେଲା, ତ ସେଇଭଳିଆ ଟିକେ ଦେଖାଯାଉଛି ଏଟା। ଟ୍ରାଇବାଲ କଲଚରାଲ ହେରିଟେଜ୍ ଆପଣଙ୍କର ଇଏ ବହୁତ ବଡ଼ ରୋଲ୍ ପ୍ଲେ କରିଛି। ସେଇଟା ଏଇଟା ତ କମନ୍ ଜିନିଷ ଗୁଡ଼ା ଆଉ କ'ଣ ହେଲା, କମନ୍ ଜିନିଷ ଗୁଡ଼ା। ଆଉ କ'ଣ ରହିଲା? ସେତିକି ରହିଲା କଥା। ନେକ୍ସଟ ଦେଖିବା। ତ୍ରିପୁରାର ଆପଣମାନଙ୍କର ସିଏ ମାନିକ ସାହା, ଗଭର୍ଣ୍ଣର ଆପଣଙ୍କର କିଏ? ଇନ୍ଦ୍ରସେନ ରେଡ୍ଡି। Okay, next, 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 next. Who has become the first Indian to win the World Junior Squash Championship title 2026? କିଏ ଆପଣଙ୍କର ପ୍ରଥମ ଇଣ୍ଡିଆନ୍ ଯିଏକି ଜିତିଛନ୍ତି World Junior Squash Championship title 2026? ତ ଆନ୍ସର ହେଲା Anahat Singh is the correct answer. Anahat Singh is the correct answer. ବୁଝିପାରିଲେ, right? For becoming the first Indian women, sorry, for to first Indian to win the World Junior Squash title ଜିତିଛନ୍ତି ଏଠି। ଖେବର ସେକଣ୍ଡ ମିସାଇଲ୍ କଥା କୁହାହେଉଛି, has been developed by which country? କୋଉ କଣ୍ଟ୍ରି ଖେବର ସେକଣ୍ଡ ମିସାଇଲ୍ କୁ ଡେଭଲପ କରିଛି? ତ କଣ୍ଟ୍ରି ନାଁ କ'ଣ ହେଲା? Iran is the correct answer. Iran has recently used the Kheibar Shekan missile in a series of complex attacks, drawing global attention to its advanced missile capabilities. ଯିବା ନେକ୍ସଟ ଦେଖିବା। INSAT 3DR। INSAT 3DR ଗୋଟେ advanced meteorological satellite developed by which organization? INSAT 3DR ଗୋଟେ advanced meteorological satellite developed by which organization? ତ ଗୋଟେ କ'ଣ ହେଲା? ISRO is the correct answer. ତାହେଲେ ଆଜିର ଶେଷ ପ୍ରଶ୍ନ ଆମେ ଏଠି କରିବା ଡିସ୍କସନ୍। ସାରନାଥ, ଏଗୁଡ଼ା ସବୁ ଆପଣମାନଙ୍କୁ ପିପିଟିରେ ମିଳିଯିବ, ପିପିଟି ଆପଣ ଆରାମସେ ଦେଖିପାରିବେ ହେଲା। ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା? 15 ଅଗଷ୍ଟ 1969ରେ। ଆପଣଙ୍କର ଇସ୍ରୋ କାହା ଅଣ୍ଡରରେ ଫଙ୍କସନ୍ କରେ? ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଅଣ୍ଡରରେ ଫଙ୍କସନ୍ କରେ। ଡକ୍ଟର ସାରାଭାଇ, ବିକ୍ରମ ସାରାଭାଇ ତାକୁ ଏଷ୍ଟାବ୍ଲିଶ କରିଥିଲେ। PSLV ଇସ୍ରୋର ମୋଷ୍ଟ ରିଲାଏବଲ୍ ଲଞ୍ଚ ଭେହିକିଲ୍ ଆପଣଙ୍କର, ଯାହାକୁ ୱାର୍କ ହର୍ସ ଅଫ୍ ଇସ୍ରୋ ବି କୁହାଯାଏ। GSLV Mark 3 ଇସ୍ରୋର ହେଭିଏଷ୍ଟ ଅପରେସନାଲ ଲଞ୍ଚ ଭେହିକିଲ୍ ଆପଣଙ୍କର heavy satellite and human space flight mission ପାଇଁ। ଚନ୍ଦ୍ରୟାନ 1 ଆମେ 2008ରେ ଲଞ୍ଚ କରିଥିଲେ, ଚନ୍ଦ୍ରୟାନ 2 2019ରେ ଲଞ୍ଚ କରିଥିଲେ, ଚନ୍ଦ୍ରୟାନ 3 2023ରେ ଲଞ୍ଚ କରିଥିଲେ। ମାର୍ସ ଅର୍ବିଟର ମିଶନ ଆପଣଙ୍କର 2013ରେ ଆସିଥିଲା। ଆଦିତ୍ୟ L1 2023ରେ କରିଥିଲେ। ଓନ୍ଲି ଆପଣଙ୍କର ସନ୍ ମିଶନ। ସ୍ପାଡେକ୍ସ ଆପଣଙ୍କର 2024ରେ ହେଇଥିଲା। ସ୍ପେସ୍ ଡକିଂ ସିଷ୍ଟମଟା ମୁଁ କଥା କହୁଛି ଏଠି। ଗଗନୟାନ ଆପଣଙ୍କର ଆଗକୁ ଆପଣଙ୍କର ଲଞ୍ଚ ହେବାକୁ ଯାଉଛି। ତ ପ୍ରେଜେଣ୍ଟ ଚେୟାରମ୍ୟାନ୍ କେ ଭି ନାରାୟଣନ ଆପଣଙ୍କର ଅଛନ୍ତି। ଇସ୍ରୋ ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ବେଙ୍ଗାଲୁରୁ, କର୍ଣ୍ଣାଟକରେ ଅଛି। ଇସ୍ରୋ ଆପଣଙ୍କର ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ଲଞ୍ଚ କରିଥିଲା ଆର୍ଯ୍ୟଭଟ୍ଟକୁ 1975ରେ। କେବେ? 1975ରେ। ଇଣ୍ଡିଆର first indigenous launch vehicle was SLV 3, successfully launch ହେଇଥିଲା 1980ରେ ହେଲା। କେତେ ଜିନିଷ କହିଦେଲି ପୁରା, ମୁଁ ବି ଥକିଗଲି କହି କହିକି। ଥକିନି, ଏଗୁଡ଼ା ସବୁ ଇନଫର୍ମେସନ୍ ଆପଣଙ୍କର। ହଁ, କେବେ ହେଇଥିଲା? ଅଗଷ୍ଟ 23 ତାରିଖରେ ହେଇଥିଲା ଆପଣଙ୍କର, ଲ୍ୟାଣ୍ଡିଂ ହେଇଥିଲା। ଆଉ ସେଇ ହିସାବରେ ତ୍ରିରଙ୍ଗା ପଏଣ୍ଟ ଆଉ ଶିବଶକ୍ତି ପଏଣ୍ଟ ବି କୁହାଯାଏ ହେଲା, ରାଇଟ୍? ତ୍ରିରଙ୍ଗା ପଏଣ୍ଟ ଆଉ ଶିବଶକ୍ତି ପଏଣ୍ଟ ବି ତାକୁ କୁହାଯାଏ। ଓକେ, ସାରନାଥର ଆନସିଏଣ୍ଟ ବୁଦ୍ଧିଷ୍ଟ ସାଇଟ୍କୁ ଆପଣଙ୍କର 45th UNESCO World Heritage Site ଅଣ୍ଡରରେ ଜାଗା ମିଳିଛି। ଓକେ, ସାରନାଥ କଥା ବି ଆପଣମାନେ ଜାଣିଲେ। ଆଚ୍ଛା, ୟା ପରେ କ୍ଲାସଟାକୁ ସମସ୍ତେ ଜଏନ୍ କରିବେ ହେଲା। ୟା ପରେ ମୁଁ ଆଜି ମାରାଥନ୍ ସେସନ୍ ନେବାକୁ ଯାଉଛି। ସମସ୍ତଙ୍କୁ ରହିଲା କି ସମସ୍ତେ ମାରାଥନ୍ ସେସନ୍ ଜଏନ୍ କରିବେ। ଓକେ, ଯିବା ଆଗକୁ ବଢ଼ିବା। ନେକ୍ସଟ, ନେକ୍ସଟ, ନେକ୍ସଟ। ହାର୍ନେସ୍ ଗଲା, ଇଏ ଆପଣମାନଙ୍କର ଗଲା। ଆଉ କ'ଣ? ସାରନାଥ, ଓହୋ, କ୍ୱେଶ୍ଚନ୍ ଦେଖିଦେଇଛ କି? ଗଲା। ଆଉ କ'ଣ? ୟୁପି। ତ ଏଠି ଆପଣମାନଙ୍କର ଦେଖିପାରୁଥିବେ, ୟୁପିରେ ଆପଣମାନଙ୍କର ବାରାଣାସୀ ସାରନାଥ, 10 kilometer from Varanasi city. First sermon Lord Buddha, Dharmachakra Pravartana ଆପଣଙ୍କର ସୂତା, turning of the wheel of the Dharma. Major Buddhist pilgrimage ଆମେ ଯଦି ଦେଖିବା, ସାଇଟ୍ ଆମେ ଦେଖିବା, ଲୁମ୍ବିନୀ, ବୋଧଗୟା, ସାରନାଥ, କୁଶୀନଗର। ଏଇ ସାରନାଥ ଯେଉଁ ଜାଗାଟା ଅଛି, ବୁଦ୍ଧିଜିମ୍ର ଚାରିଟା ଜାଗାରୁ ମେଜର ଗୋଟେ ଜାଗା ସାରନାଥକୁ ମିଳିଗଲା କ'ଣ ଆପଣଙ୍କର ମୋତେ କୁହନ୍ତୁ ହେଲା। ଆପଣଙ୍କର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଟ୍ୟାଗ୍ ମିଳିଗଲା ହେଲା। ତ ଆପଣ ଦେଖିବେ ତାହେଲେ ଆପଣମାନଙ୍କର ଗୁଡ଼ାଏ ଜିନିଷ ଅଛି ଭିତରେ, ତା ବିଷୟରେ ଆମେ ଆଗକୁ ଡିସ୍କସନ୍ ନିହାତି କରିବା ହେଲା। ମାରାଥନ୍ ଟାଇମ୍ 9:30, 9:30ରେ ସମସ୍ତେ ମାରାଥନ୍କୁ ଏବେ ଜଏନ୍ କରିନେବେ। ଆଜି ସେସନ୍କୁ ମୁଁ ଏଠି ଏଣ୍ଡ କରୁଛି ହେଲା। ଆଜି ସେସନ୍କୁ ମୁଁ ଏଠି ଏଣ୍ଡ କରୁଛି। ତ ଚାଲନ୍ତୁ, କାଲି ପାଇଁ ଟିକେ ହୋମୱାର୍କ ସମସ୍ତେ ନେଇଯିବା। କାଲି ପାଇଁ ହୋମୱାର୍କ ଟିକେ ନେଇଯାଅ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, the Global Mining and Metal Water Disaster data set Data set was released by which organization? ହେଲା, ନେକ୍ସଟ କ୍ୱେଶ୍ଚନ କହୁଛି the Mount Amal castles recently added to the UNESCO World Heritage List and the list of World Heritage in Danger are located in which country? The 2026 NATO summit was held in which country? The Undavalli cave that were recently seen in news are located in which state? Where is the headquarters of the United Nations Commission on International Trade Law located? ହେଲା, ଏତିକି ଥିଲା କଥା। ବାକି ଯାହା ବି ଆପଣମାନଙ୍କୁ ଦରକାର, ସୁପର ପାସ୍ରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। କୁପନ୍ କୋଡ଼୍ ୟୁଜ୍ କରିପାରିବେ ଆପଣ ଜଏନ୍ କଲାବେଳେ, EZSPN। And ତା ସହିତ କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଆଣିବାକୁ ଭୁଲିବେ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ କ୍ଲାସ୍ର PDF ପାଇଁ, କାରଣ ଟେଲିଗ୍ରାମରେ ବହୁତ କିଛି ଜିନିଷ, ଖାଲି କ୍ଲାସ୍ର PDF ନୁହଁ, କୁଇଜ୍ ୱିଜ୍ ବହୁତ ଜିନିଷ ଅଛି ଆପଣଙ୍କର। Kindly give us 10 minutes. ହଉ, ଠିକ୍ ଅଛି, 9:35ରୁ 40 ଭିତରେ ଆମେ ସେସନ୍କୁ ଆରମ୍ଭ କରିବା। ସମସ୍ତେ ମାଡ଼ି ଆସିବେ ସେସନ୍କୁ, ହେଲା? 9:35ରୁ 9:40 ଭିତରେ ସମସ୍ତେ ଏମିତି କ୍ଲାସ୍ରେ ଆଭେଲେବୁଲ୍ ଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Take care all of you.